ହ୍ୟାଲୋ ପିଲାମାନେ, welcome back to our YouTube channel Rout Tutorial। ତ ପିଲାମାନେ, ଆମେ ବେସିକାଲି ପ୍ରିଭିୟସ୍ କ୍ଲାସ୍ରେ ଆମେ ପଢ଼ିଥିଲେ କ'ଣ ନା ଆମେ ପଢ଼ିଥିଲେ ଆମର HTML ପଢ଼ିଥିଲେ ଯେ section separator and attributes in HTML, ଆଉ ଗୋଟେ ପଢ଼ିଥିଲେ font tag in HTML। ତ ସେକ୍ସନ୍ ସେପାରେଟରରେ ଆମେ ତାର ସେକ୍ସନ୍ ସେପାରେଟର କେମିତି କ'ଣ ହୁଏ, କେମିତି କ'ଣ କାମ, ଆକ୍ଚୁଆଲି ଆମେ ପ୍ରାକ୍ଟିକାଲ ଦେଖିଥିଲେ ସେକ୍ସନ୍ ସେପାରେଟର କେମିତି ଗୋଟେ ଲାଇନ୍ ଆମର ସେକ୍ସନରେ ସେପାରେଟ୍ କରେ, ଆଉ ଆଟ୍ରିବ୍ୟୁଟ୍ କେମିତି କ'ଣ କାମ କରେ HTML, କେମିତି କ'ଣ ଆଟ୍ରିବ୍ୟୁଟ୍ ଦ୍ୱାରା ଆମର ଟ୍ୟାଗ୍ରେ, ଓପନିଂ ଟ୍ୟାଗ୍ରେ ଆମେ ଆଟ୍ରିବ୍ୟୁଟ୍ ଦେଇକି ଆମେ ତାର ଷ୍ଟାଇଲିଂଟା ଚେଞ୍ଜ କରିପାରିବା, ତାର ଏକ୍ସଟ୍ରା କିଛି ଆଡ଼ିସନାଲ୍ ଫଙ୍କସନାଲିଟି ପ୍ରପର୍ଟି ଆମେ ପକାଇ ପାରିବା। ତ ତାପରେ ଆମେ ପଢ଼ିଥିଲେ ଯେ font tag in HTML, font tag କେମିତି ୟୁଜ୍ କରିକି ଆମେ ଫଣ୍ଟ ଟ୍ୟାଗ୍ର ଆଟ୍ରିବ୍ୟୁଟ୍ ମାନଙ୍କୁ ୟୁଜ୍ କରିକି ଆମେ ତାର କେମିତି କଲର୍ ଷ୍ଟାଇଲିଂ, ତାର ଫଣ୍ଟ କେମିତି ଫେସ୍ର ଚେଞ୍ଜ କରିପାରିବା, ତାର ୱିଥ୍, ଏଭ୍ରିଥିଙ୍ଗ ଆମେ ତାର କେମିତି ଡିଟେଲରେ ପଢ଼ିଥିଲେ। ତ ବେସିକାଲି ଯେଉଁ ବି ପିଲାମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆମର ଚ୍ୟାନେଲରେ ବେସିକାଲି ଆମର କ'ଣ କରାଯାଏ, ଆମର ଇନଫର୍ମେସନ୍ ଟେକ୍ନୋଲୋଜିର ଆମର ମାନେ ପଢ଼ା ହେଉଛି, ଭିଡ଼ିଓ ଛଡ଼ା ହେଉଛି, ଏଭ୍ରିଥିଙ୍ଗ ଡିଟେଲରେ ପଢ଼ା ହେଉଛି। ତ ଯେଉଁ ବି ପିଲାମାନେ ନୂଆ ଆସିଛ, ଦେନ୍ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କର ଆଉ ଭିଡ଼ିଓଟିକି ପୁରା ଦେଖ। ଯଦି ଭିଡ଼ିଓଟି ଭଲ ଲାଗୁଛି ତୁମକୁ, ଦେନ୍ ଭିଡ଼ିଓଟି ଲାଇକ୍ କର ଏବଂ ତୁମ ସାଙ୍ଗସାଥି ମାନଙ୍କ ସହିତ, ଯେଉଁମାନେ ବି ଫ୍ରିରେ, ଯାହାମାନଙ୍କ ପାଖରେ ମାନେ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଅଛି କିଛି ବି, ତ ସେମାନେ ଆଇଟିର ମାନେ ପେମେଣ୍ଟ କରିପାରୁନାହାନ୍ତି କି ପେଡ଼୍ ବ୍ୟାଚ୍କୁ ଜଏନ୍ କରିପାରୁନାହାନ୍ତି, ତ ଏଇଟା ତାଙ୍କ ପାଇଁ ଗୋଟେ ମାନେ ଗୋଲ୍ଡେନ୍ ଅପରଚ୍ୟୁନିଟି ଆସିଛି। ତ ଫ୍ରି ଅଫ୍ କଷ୍ଟରେ ପୁରା ଡିଟେଲରେ IT, ଓଡ଼ିଶାରେ ଏମିତି ବି କେଉଁ ଜାଗାରେ ଡିଟେଲରେ କହୁନଥିବେ, ନୋଟ୍ ପ୍ରୋଭାଇଡ଼ କରୁନଥିବେ। ତ ତୁମ ପାଇଁ ଗୋଟେ ନୂଆ ଅପରଚ୍ୟୁନିଟି ଆସିଛି। ତ ଦେନ୍ ତୁମେ ସାଙ୍ଗସାଥିମାନଙ୍କୁ ସେୟାର କର, ଆମ ଚ୍ୟାନେଲ୍ ସହିତ ଜଏନ୍ ହେଇକି ରୁହ। ଆଉ ପିଲାମାନେ, ଡେସ୍କ୍ରିପସନ୍ରେ ଆମର ଲିଙ୍କ୍ ଅଛି। ଯେଉଁ ପିଲାମାନେ ବି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବାକୁ ଚାହୁଁଛ, ତ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ତ ଯାଇକି ଆମର ଚ୍ୟାନେଲରେ ଜଏନ୍ ହେଇଯାଅ। ସେଠି ଆମର PDF, ଆମର ସବୁ ଯାହା ବି ଯେତିକି ପଢ଼ାଯାଉଛି, ଆମର PDF, ତାର ମ୍ୟାଟେରିଆଲ ସବୁ କିଛି ପ୍ରୋଭାଇଡ଼ କରିଦିଆଯିବ। ତ ପିଲାମାନେ, ଆମେ ଟ୍ରାଏ କରୁଛୁ ଗୋଟେ ଆମର କ'ଣ ଗୋଟେ ନୂଆ ସିଷ୍ଟମ୍ ଆମେ ଟ୍ରାଏ କରୁଛୁ ଯେ ଆମେ ପିଲାଙ୍କୁ ଭାବିଲୁ ଫ୍ରି ଅଫ୍ କଷ୍ଟରେ ପିଲାମାନେ ଇ ବୁକ୍ସ ସବୁ ପ୍ରୋଭାଇଡ଼ କରିବୁ। ସେ ଉପରେ କାମ ଚାଲିଛି, ଧୀରେ ଧୀରେ ଆମର ଲଞ୍ଚ ହେଇଯିବ ଇ ବୁକ୍ସ ସବୁ। ତ ସେଥିରୁ ବି ତୁମେ ଦେଖିକି ପଢ଼ିପାରିବ। ଇ ବୁକ୍ସ, ଅନଲାଇନ୍ PDF, ଆମର ବୁକ୍ସ ସବୁ ରିଲିଜ୍ ହେଇଯିବ। ତ ସେଟା ଆମର ଫ୍ରି, ସେଟା ବି ଫ୍ରି ଅଫ୍ କଷ୍ଟ ରହିବ। ପିଲାମାନେ ଟେନସନ୍ ନିଅନି, ସେଟା ବି ଆମର ଫ୍ରି ଅଫ୍ କଷ୍ଟ ରହିବ। ତୁମମାନଙ୍କୁ ସବୁ ଯେତେବେଳେ ରିଲିଜ୍ ହେବ ପ୍ରୋଭାଇଡ଼ କରିଦେବି ଏ ଚ୍ୟାନେଲ୍ ମାଧ୍ୟମରେ, ତୁମକୁ ଆସିକି ଭିଡ଼ିଓ ମାଧ୍ୟମରେ ଜଣେଇଦେବି କେମିତି କ'ଣ ସିଷ୍ଟମ୍। ତ ଯେଉଁ ବି ପିଲାମାନେ ଆମର ଦେଖିନା ପୂର୍ବ ଭିଡ଼ିଓ, ଦେନ୍ ଉପରେ I ବଟନ୍ରେ ଲିଙ୍କ୍ ଅଛି, ପୂର୍ବ ଭିଡ଼ିଓ ଦେଖିବା ପାଇଁ କ୍ଲିକ୍ କର, ଟ୍ୟାପ୍ କର ଯାଇକି, ନହେଲେ ଆମର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେଠୁ ତୁମେ ଯାଇକି ଚେକ୍ ଆଉଟ୍ କରିପାରିବ। ତ ପିଲାମାନେ, ଆଜି ଆମେ ପଢ଼ିବା ବେସିକାଲି କ'ଣ ନା table tag in HTML। Table tag କେମିତି କ'ଣ, ଏଭ୍ରିଥିଙ୍ଗ ଆମେ ଜାଣିବା। ଆମ କଣ୍ଟେଣ୍ଟକୁ ଯଦି ଆମେ ଯିବା, ଆମ କଣ୍ଟେଣ୍ଟରେ ଆମେ ଦେଖିବା ଆମର ଟେବୁଲ୍ ଟ୍ୟାଗ୍। ତ ପିଲାମାନେ, ଫାଷ୍ଟ ଆମର କ'ଣ କହିଲା, let me zoom। ତ ପିଲାମାନେ, ଟେବୁଲ୍ ଟ୍ୟାଗ୍, ତ ପିଲାମାନେ, ସବୁ ଜାଗାରେ ଆମର ଟେବୁଲ୍ ଥର ୟୁଜ୍ ହେଉଛି। ଟେବୁଲରେ ଆମର ଆଲାଇନମେଣ୍ଟ ଠିକ୍ କରିକି ରଖାଯିବ ଡାଟାଟାକୁ, କେମିତି କ'ଣ କେଉଁ ଜାଗାରେ କେଉଁଟା ଡିସପ୍ଲେ କରିବ, ତାର ଟେବୁଲର ହେଡ଼ର କ'ଣ ରହିବ, ତାର କଲମ୍ କ'ଣ ରହିବ, ରୋ କେତେଟା ରହିବ, ତାପରେ ତାର ଡେସ୍କ୍ରିପସନ୍, ଟେବୁଲରେ ଆମର ଯାହା ବି କିଛି ରଖିବା, କେଉଁ ଟେବୁଲ ଷ୍ଟ୍ରକ୍ଚରରେ କେମିତି କ'ଣ ରଖାଯିବ, ଏଭ୍ରିଥିଙ୍ଗ ଆମେ ଟେବୁଲରେ ଗଲେ ଗୋଟେ ଫର୍ମାଟିଂ, ଗୋଟେ ଲୁକ୍ସ, ଗୋଟେ ଫିଲ୍ଟା ଗୋଟେ ୱେବସାଇଟ୍ରେ ବଢ଼ିଆ ଦେବ। ଟେବୁଲରେ ତୁମେ ଦେଖିଥିବ, ବିଭିନ୍ନ ବିଭିନ୍ନ ୱେବସାଇଟ୍ରେ ଟେବୁଲରେ ଆମର ସବୁ ଷ୍ଟୋର୍ କରାଯାଏ। ତ ଟେବୁଲ୍ ଟ୍ୟାଗ୍ ଆମେ କେମିତି HTML ତିଆରି କରିପାରିବା, ଗୋଟେ ଟେବୁଲ୍ ଭିତରେ ଆମେ କେମିତି କଣ୍ଟେଣ୍ଟ ଆମର ଶୋ କରିପାରିବା, ପ୍ରୋଭାଇଡ଼ କରିଦେଇପାରିବା, ଆଜି ସେଇଟା ଆମେ ବେସିକାଲି ଜାଣିବା। ବହୁତ ମାନେ ପ୍ରାକ୍ଟିକାଲି ହିସାବରେ ଆମେ ଜାଣିବା ଆଜି, ଏଭ୍ରିଥିଙ୍ଗ ଆମେ ଡିଟେଲରେ ଜାଣିବା। ତ ଟେନସନ୍ ନେବାର ନାହିଁ ପିଲାମାନେ, ଆମ ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖ। ତ ଜାରି ରୁହ ଆମ ସହିତ ଭିଡ଼ିଓରେ। ତ ଫାଷ୍ଟ ପିଲାମାନେ, ଆମର କ'ଣ କହିଲା, table are an excellent way to organize and display information on the page, ମାନେ ପେଜ୍ ମାନେ ୱେବ୍ ପେଜ୍। ତ ଟେବୁଲଟା କ'ଣ ନା ଟେବୁଲ ଗୋଟେ ହେଉଛି excellent way to organize and display information। ଆମର ମୁଁ ଯାହା କହିଲି, ଆମର ଲୁକ୍ସଟା ଗୁଡ୍ ଆସିବ, ମାନେ ଲୁକ୍ସ ଆଉ ଫିଲ୍ଟା ବଢ଼ିଆ ଆସିବ ଆମର ୱେବ୍ ପେଜେସ୍ରେ। ଗୋଟେ ଟେବୁଲରେ ଡାଟା ପୁରା ଷ୍ଟୋର୍ ହେଇକି ରହିଛି, ମାନେ ଟେବୁଲରେ ମାନେ ଆଲାଇନମେଣ୍ଟ ଠିକ୍ ଆସିବ, ତାର ଷ୍ଟ୍ରକ୍ଚରଟା ଗୋଟେ ଟେବୁଲର ଲୁକ୍ସ ମାନେ ଗୋଟେ ଫିଲ୍ ଅଲଗା ପ୍ରକାର ଦେବ, ସାଇଟ୍ଟା ଗୋଟେ ଆକର୍ଷଣୀୟ ଲାଗିବ। Tables are define using table tag। ତ ଟେବୁଲଟା ଆମର କେମିତି ଡିଫାଇନ୍ ହୁଏ ନା ଟେବୁଲ ଟ୍ୟାଗ୍ ଦ୍ୱାରା। ଟେବୁଲର HTML tag ହେଉଛି ଟେବୁଲ, ଆଙ୍ଗେଲ ବ୍ରାକେଟ୍ ଭିତରେ ଆମର ଦୁଇଟା ଆଙ୍ଗେଲ ବ୍ରାକେଟ୍ ଭିତରେ ଆମର ଟେବୁଲ ଟ୍ୟାଗ୍ ଲେଖିଦେବା। ଟେବୁଲଟାରେ ବି ଓପନିଂ ଟ୍ୟାଗ୍ ରହିଛି, କ୍ଲୋଜିଂ ଟ୍ୟାଗ୍ ରହିଛି।
ତ ପିଲାମାନେ, ମୋତେ ଏଠି କ୍ଲୋଜିଂ ଟ୍ୟାଗ୍ଟା ବି ଲେଖିବାକୁ ଦିଅ। ତ କ୍ଲୋଜିଂ ଟ୍ୟାଗ୍ଟା ବି ମୁଁ ଲେଖିଦେଲି। ତାପରେ ପିଲାମାନେ, ସେକେଣ୍ଡ ପଏଣ୍ଟ ଆମର କ'ଣ କହିଲା? An HTML table consist of an table element and one or more than table row, table header and table data elements. ତ ଟେବୁଲ ଆମର କ'ଣ କରେ? HTML ରେ ଟେବୁଲ ଟ୍ୟାଗ୍ଟା ସିନା ରହିଗଲା, ତାପରେ ଆମେ ଟେବୁଲର ରୋ ଡିଫାଇନ୍ କରିବା, ଟେବୁଲର ହେଡର କ'ଣ ରହିବ, ଟେବୁଲରେ କେଉଁ ଡାଟା ଇନସର୍ଟ କରିବା। ତ ଏଭ୍ରିଥିଙ୍ଗ ଟେବୁଲ ଟ୍ୟାଗ୍ର ଏରା ସବୁ ଏଲିମେଣ୍ଟ। ଟେବୁଲ ଟ୍ୟାଗ୍ର ଏଲିମେଣ୍ଟ ଆମର କନସିଷ୍ଟ ହେଇଛି କୋଉରା କୋଉରାକୁ ନେଇକି? ଟେବୁଲର ରୋ କ'ଣ ରହିବ, ଟେବୁଲର ହେଡର କ'ଣ ରହିବ, ଟେବୁଲର ଡାଟା କ'ଣ ରହିବ, ସବୁରା ଗୋଟେ ଗୋଟେ ଟ୍ୟାଗ୍। ତ TR ହେଉଛି ଟେବୁଲ ରୋ ପାଇଁ, TH ହେଉଛି ଟେବୁଲ ହେଡର, TD ହେଉଛି ଟେବୁଲ ଡାଟା। ତ a table is divided into row with the TR tag. Table ଆମର କ'ଣ ହୁଏ? ଡିଭାଇଡେଡ୍ ହୁଏ। ତ ପିଲାମାନେ, ଏଇଠି ତମେ ଦେଖିପାରୁଥିବ, ଯଦି ଗୋଟେ ଟେବୁଲଟେ ଅଛି, ଦୁଇଟା ତାର ରୋ ଅଛି, କଲମ ତାର ଅଛି ଛଅଟା। ତ ଏଇଠି ଯେଉଁ ରୋ ମଝିରେ ପଡ଼ିଛି, ତ ଟେବୁଲଟା ଡିଭାଇଡ୍ ହେଇଛି। ତ ଏଭ୍ରିଥିଙ୍ଗ ସେଇ ମାନେ ଜିନିଷଟା ହିଁ କହିଲା, table is divided into row with the TR tag. TR tag ଦ୍ୱାରା ଆମର ଟେବୁଲର ରୋଟା ଡିଭାଇଡ୍ ହୁଏ। ତ each row divided into data cell using the TD tag. ଆମର କ'ଣ, ସରି, ଆମର cells using the cell using ନୁହେଁ। ତ ପିଲାମାନେ, ଏଇଠି ମିଷ୍ଟେକ୍ ହେଇଗଲା, ତ ମୋତେ ମାଫ କରିଦେବ। ତ each row is divided into data cells. ଆମର ଗୋଟେ ଗୋଟେ ଡାଟା ସେଲ୍ସ, ଆମର ଗୋଟେ ଗୋଟେ କୋଠରୀ ଦ୍ୱାରା ଡାଟା ଆମେ ଯେଉଁଠି ମାନେ ଏଣ୍ଟ୍ରି କରିବା, ତ ସେଇ ଡାଟା ସେଲ୍ସ ଗୁଡ଼ାକ ଆମର TD tag ଦ୍ୱାରା ଆମର ଡିଭାଇଡ଼ ହେଇଛି, ଟେବୁଲ ଡାଟା ଟ୍ୟାଗ୍ ଦ୍ୱାରା ଆମର ଡିଭାଇଡ଼ ହେଇଛି। The letters TD stands for table data. Table data ଆମର TD stands for table data, which is the content of the data cells. ଆମର ଡାଟା ଟେବୁଲ ଭିତରେ କ'ଣ ରହିବ? ତ ଦେଖ, ଏଇଠି ଗୋଟେ ଟେବୁଲ ରହିଛି, ତ ଟେବୁଲ ଭିତରେ ଆମର କ'ଣ ରହିବ, ଏଇଟା ଆମର TD tag ଦ୍ୱାରା ଆମର ଡିଫାଇନ୍ କରାଯାଏ। ଟେବୁଲ ହେଡରରେ TR ଦ୍ୱାରା, ସରି, TH ଦ୍ୱାରା। ତ ଟେବୁଲ ରୋ ଆମର ଡିଫାଇନ୍ କରାଯିବ TR ଦ୍ୱାରା। ତ ଏଇଭଳିଆ ଆମର ଟେବୁଲର କମ୍ପୋନେଣ୍ଟ ମାନଙ୍କୁ ଗୁଡ଼ାକୁ ନେଇକି ଆମର ଟେବୁଲ କନସିଷ୍ଟ ହେଇଛି। ଏଲିମେଣ୍ଟ ଏଇ ତିନି ଚାରିଟା ତାର ଅଛି ବି, ଆହୁରି ଏଲିମେଣ୍ଟ ଆମେ ପଢ଼ିବା, ଆର ଆଡ଼ଭାନ୍ସ ଇଏରେ ଅଛି, ଆମେ ପଢ଼ିବା, ଟେନସନ୍ ନେବାର ନାହିଁ ପିଲାମାନେ। ତ a data cell can consist text, images, list, paragraph, form, horizontal rules, tables and so on. ତ ପିଲାମାନେ, ଆମର ସେଲ୍ଟା କ'ଣ କଣ୍ଟେନ୍ କରେ? ସିଏ ଗୋଟେ ଆଇଦର ଟେକ୍ସଟ, ଆଇଦର ଇମେଜ୍, ନହେଲେ ଆମର list, paragraph, form, horizontal rules, everything ଗୋଟେ ଟେବୁଲ୍ କଣ୍ଟେନ୍ କରିପାରିବ। ତ ଟେବୁଲ୍ ଭିତରେ ଟେବୁଲ୍ ଡାଟା ଆମର କଣ୍ଟେନ୍ କରିପାରିବ। ତ ତାପରେ ଆମର କ'ଣ କହିଲା? Table headings are defined with the TH tag. ତ ଟେବୁଲ୍ ହେଡ଼ିଂ ଆମର ଯାହା ବି ରହିଲା, ଟେବୁଲ୍ ହେଡ଼ିଂ ଆମର କ'ଣ ଦେବା? ତ ଏଇଠି କହିବାକୁ ଗଲେ ପିଲାମାନେ, ଟ୍ୟାଗ୍ସ ହେଉଛି ତାର ହେଡ଼ିଂ, ହେଡ଼ରଟା ଡେସ୍କ୍ରିପସନ୍ ହେଉଛି ଟେବୁଲର ହେଡ଼ର। ତ ଏଇ ଦୁଇଟାକୁ ଆମେ ଯଦି ଡିଫାଇନ୍ କରିବା ଏକ୍ଜାମ୍ପଲ୍, ତ ଏଟାକୁ ଆମେ TH tag ଭିତରେ ହିଁ ଡିଫାଇନ୍ କରିବାକୁ ପଡ଼ିବ। ତ ଏଇଟା ଗୋଟେ ହେଉଛି ଟେବୁଲ୍ ହେଡ଼ର, ତ ଆମକୁ TH tag ଦ୍ୱାରା ହିଁ ଡିଫାଇନ୍ କରିବାକୁ ପଡ଼ିବ। ତାପରେ କ'ଣ କହିଲା? An HTML table may also include caption, column group, T head, T foot, T body elements. ଆମର କ'ଣ କହିଲା? HTML element ଆମର ବି ଅଲଗା କିଛି ଆମର କମ୍ପୋନେଣ୍ଟ ଯେଉଁଟା କନସିଷ୍ଟ କରନ୍ତି, କମ୍ପୋନେଣ୍ଟ କନସିଷ୍ଟ ହେଇଛି ଆମର, ସେଇଟା କ'ଣ କୁହାଯାଏ? କ୍ୟାପସନ୍। ମାନେ ଇନକ୍ଲୁଡ଼ ହୁଏ କ'ଣ? Caption, column group tag, T head tag, T foot tag, T body tag. ତ ପିଲାମାନେ, ବେସିକାଲି କହିବାକୁ ଗଲେ କ୍ୟାପସନ୍, ଗୋଟେ ଜିନିଷର କ୍ୟାପସନ୍ କ'ଣ ନା ତାର ହେଡ଼ିଂ ଟାଇପ୍ର କିଛି ବି କ୍ୟାପସନ୍ ଦେବାକୁ ଆମେ କ୍ୟାପସନ୍ ଟ୍ୟାଗ୍ରେ ଟେବୁଲରେ ଯଦି କ୍ୟାପସନ୍ ଦେବା, ତ କ୍ୟାପସନ୍ ଟ୍ୟାଗ୍ ଭିତରେ ତାକୁ ଲେଖିବାକୁ ପଡ଼ିବ। କଲମକୁ ଯଦି ଗ୍ରୁପ୍ କରିବା, ତ କଲ୍ ଗ୍ରୁପ୍ ଟ୍ୟାଗ୍ ଭିତରେ ଲେଖିବାକୁ ପଡ଼ିବ ବେସିକାଲି। ତ ଟି ହେଡ଼୍ଟା କ'ଣ ନା ଟେବୁଲର ହେଡ଼୍ ସେକ୍ସନରେ କ'ଣ ରହିବ, ହେଡ଼୍ ସେକ୍ସନ୍ ଭିତରେ ଯାହା ବି ରହିବ ଆମେ ଟି ହେଡ଼୍ ଭିତରେ ଲେଖିବା। ଟି ଫୁଟ୍ ମାନେ ଟେବୁଲର ଫୁଟର ପାର୍ଟରେ କ'ଣ ରହିବ, ଫୁଟର ସେକ୍ସନରେ କ'ଣ, ଏଭ୍ରିଥିଙ୍ଗ ଆମେ ଡିଫାଇନ୍ କରିବା। ତାପରେ ଆମେ କ'ଣ ନା ଟି ବଡି, ଟି ବଡିରେ ଆମର କ'ଣ କଣ୍ଟେଣ୍ଟ ରହିବ, ତ ସେଇଟା ଆମେ ଡିଫାଇନ୍ କରିବା। ତ ବେସିକାଲି ପିଲାମାନେ, ତାପରେ ଆମର କ'ଣ କହିବାକୁ ଗଲେ ଟେବୁଲ୍ ଟ୍ୟାଗ୍ଟା କେଉଁ କେଉଁ ବ୍ରାଉଜରକୁ ଆମର ସପୋର୍ଟ କରେ? ତ ଟେବୁଲ୍ ଟ୍ୟାଗ୍ଟା ଆମର ବ୍ରାଉଜରକୁ ସପୋର୍ଟ କରେ, ଗୁଗୁଲ୍ କ୍ରୋମ୍କୁ ସପୋର୍ଟ କରେ, ମାଇକ୍ରୋସଫ୍ଟ ଏଜ୍କୁ ସପୋର୍ଟ କରେ, ମୋଜିଲା ଫାୟାରଫକ୍ସକୁ ସପୋର୍ଟ କରେ, ସଫାରିକି ସପୋର୍ଟ କରେ, ଅପେରା ମିନିକୁ ବି ସପୋର୍ଟ କରେ। ତ ବେସିକାଲି ପିଲାମାନେ, ମୁଁ ଯେତିକି ଯାହା ଜାଣିଛି, ତ ମୋ ନଜରରେ ଏତିକି ୱେବ୍ ବ୍ରାଉଜର ନେଲି। ତ ଆଉ କେଉଁ କେଉଁ ୱେବ୍ ବ୍ରାଉଜର ସପୋର୍ଟ କରୁଥିବ କି କରୁନଥିବ, ସେଇଟା ମୁଁ ଜାଣିନି, ମୁଁ ଟ୍ରାଏ କରିନି। ତ ଏଇସବୁରେ ମୁଁ ଟ୍ରାଏ କରିଛି, ଦେନ୍ ତୁମକୁ ମୁଁ ଗୋଟେ ରେଜଲ୍ଟ ଦେଇଛି, ତ ଗୋଟେ ମାନେ କ୍ଲାରିଟି ଗୋଟେ ଦେଇଛି, ଆସିବ ବୋଲି ଏଇ ଏଇ ବ୍ରାଉଜରରେ ସପୋର୍ଟ କରେ। ତମେ ଯଦି ଆଉ ଆ ଛଡ଼ା କିଛି ବି ୱିଣ୍ଡୋଜ୍ ଏକ୍ସପ୍ଲୋରର ହଉ କିମ୍ବା ଅଲଗା କିଛି ଭର୍ଜନ ୟୁଜ୍ କରୁଥିବ, ଦେନ୍ ସେଇଟା ତମେ ଟ୍ରାଏ କର, ଯଦିକା ଭଲ କଥା, ନହେଲେ ନାହିଁ ତମେ ଏଇ ପାଞ୍ଚଟା ବ୍ରାଉଜର ଭିତରୁ କେଉଁଟା ବି ଗୋଟେ ଇନଷ୍ଟଲ୍ କରିକି ତମେ HTMLକୁ ରନ୍ କରିବ, ଟେବୁଲ୍ ଟ୍ୟାଗ୍ ତୁମର କାମ କରିବ। ତ ଏଇଠି ଦେଖ, ଟେବୁଲରେ ଆମର ଟେବୁଲ୍ ଟ୍ୟାଗ୍ କ'ଣ କରେ? ଡିଫାଇନ୍ସ ଟେବୁଲ୍, ଟେବୁଲକୁ ଡିଫାଇନ୍ କରେ। TH define table header, ଟେବୁଲର ହେଡରକୁ ଡିଫାଇନ୍ କରେ। TR କ'ଣ କରେ? ଡିଫାଇନ୍ ଏ ଟେବୁଲ ରୋ, ଟେବୁଲର ରୋକୁ ଡିଫାଇନ୍ କରେ। TD କ'ଣ କରେ? Define a table cell data or table data. Table ଭିତରେ ଆମର ଯାହା ବି ଡାଟା ରହିଲା, ତ ସେଇଟା ଆମର TD tag define କରେ। ତାପରେ ଆମର ରହିଲା କ୍ୟାପସନ୍। ଟେବୁଲର କ୍ୟାପସନ୍ ଦେବା ପାଇଁ ଆମେ ୟୁଜ୍ କରନ୍ତି ଟେବୁଲ କ୍ୟାପସନ୍। ଟି ହେଡ୍, ଟେବୁଲର ହେଡ୍ ପୋଜିସନକୁ, ହେଡ୍ ସେକ୍ସନକୁ ଆମେ ସେଇ ଟି ହେଡ୍ ଟ୍ୟାଗ୍ ଭିତରେ ଡିଫାଇନ୍ କରନ୍ତି। ଟି ବଡି, ଟେବୁଲର ବଡି ଭିତରେ କ'ଣ ରହିବ, ଟେବୁଲ ବଡି ଭିତରେ କ'ଣ କଣ୍ଟେଣ୍ଟ ରହିବ, ଏଭ୍ରିଥିଙ୍ଗ ଆମେ ଟି ବଡି ସେକ୍ସନ୍ ମାନେ ହେଡ୍ ସରି ଟି ବଡି ଆମର ଟ୍ୟାଗ୍ ଭିତରେ ଆମେ ଡିଫାଇନ୍ କରନ୍ତି। ଟି ଫୁଟର, ଫୁଟ୍ ମାନେ ଟି ଟେବୁଲର ଫୁଟର କ'ଣ ରହିବ, ଫୁଟର ଜାଗାରେ ଆମର କଣ୍ଟାକ୍ଟ, ସରି, ଆମର ଯାହା ବି କିଛି ଏଭ୍ରିଥିଙ୍ଗ ରଖିବା କଥା, ଆମେ ଟେବୁଲର ଫୁଟରରେ କ'ଣ ରହିବ, ଏଭ୍ରିଥିଙ୍ଗ ଆମେ ଟି ଫୁଟ୍ ଜାଗାରେ ଡିଫାଇନ୍ କରିବା। ତ ତାପରେ ପିଲାମାନେ ଆମେ କ'ଣ କହିଲା? ତ there are two attributes. ତ ପିଲାମାନେ, ଆଟ୍ରିବ୍ୟୁଟ୍ସ କ'ଣ ଆମେ ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଛନ୍ତି। ତ ପ୍ରିଭିୟସ୍ ଭିଡ଼ିଓ ଯେଉଁମାନେ ବି ଦେଖିନ, ଦେନ୍ ସେ ପିଲାମାନେ ଯାଇକି ଆମର ଚ୍ୟାନେଲରେ ଭିଡ଼ିଓ ଅଛି, ତ HTMLର 5 ଭିଡ଼ିଓ, ତ ଯାଇକି ତମେ ଦେଖିପାରିବ। ସେଥିରେ ଆମେ ଆଟ୍ରିବ୍ୟୁଟ୍ ବି ଡିସ୍କସନ୍ କରିଛନ୍ତି, ତ ସେଥିରୁ ତମେ ଡିଟେଲରେ କ୍ଲାରିଟି ପାଇଯିବ। ତ there are two attributes call, ଆମର କ'ଣ ଦୁଇଟା ଆଟ୍ରିବ୍ୟୁଟ୍, ଗୋଟେ ରହିଲା ସେଲ୍ଫ ପ୍ୟାଡ଼ିଂ, ଗୋଟେ ରହିଲା ସେଲ୍ ସ୍ପେସିଂ। ତ ସେଲ୍ ସ୍ପେସିଂ ଆଉ ସେଲ୍ ପ୍ୟାଡ଼ିଂ, ତ which you will use to adjust the white space in our table cell. ତ ପିଲାମାନେ, ଏଇ ଦୁଇଟା ଆଟ୍ରିବ୍ୟୁଟ୍ ଦ୍ୱାରା ଆମେ କ'ଣ କରିବା? ସେଲ୍ ପ୍ୟାଡ଼ିଂ ଆଉ ସେଲ୍ ସ୍ପେସିଂ ଆଟ୍ରିବ୍ୟୁଟ୍ ଦ୍ୱାରା ଆମେ କ'ଣ କରିବା ନା, ଟେବୁଲ୍ ଭିତରେ ଆମର ଯାହା ବି କିଛି ହ୍ୱାଇଟ୍ ସ୍ପେସ୍ ରହିଛି, ତ ଆମେ ସେଟାକୁ ଆଡ଼ଜଷ୍ଟ କରିବା। ତ ଟେବୁଲ୍ ଭିତରେ ଆମର ବହୁତ କିଛି ହ୍ୱାଇଟ୍ ସ୍ପେସ୍ ରୁହେ କି ନାହିଁ, ତ ସେଇ ଜିନିଷଟାକୁ ଆମେ ଆଡ଼ଜଷ୍ଟ କରିବା ପାଇଁ ଏଇ ଦୁଇଟା ଆଟ୍ରିବ୍ୟୁଟ୍ ଆମେ ୟୁଜ୍ କରିବା, ଟେବୁଲ୍ ସରି ସେଲ୍ ପ୍ୟାଡ଼ିଂ ଆଉ ଗୋଟେ ସେଲ୍ ସ୍ପେସିଂ। ଏଇ ଦୁଇଟା ଆଟ୍ରିବ୍ୟୁଟ୍ ଆମେ ୟୁଜ୍ କରିବା। ତ ପିଲାମାନେ, ଏଭ୍ରିଥିଙ୍ଗ ଆମେ ପ୍ରାକ୍ଟିକାଲି ୟୁଜ୍ କରିବା। ମୁଁ ତୁମକୁ ପ୍ରାକ୍ଟିକାଲରେ ଦେଖେଇବି ପୁରା ଜିନିଷ କେମିତି କ'ଣ ହେଉଛି। ତ ଭିଡ଼ିଓ ଟିକେ ପୁରା ଲାଷ୍ଟ ସାରି ଦେଖ, ମଜା ଆସିଯିବ ଭିଡ଼ିଓ ଟିକେ, ପ୍ରାକ୍ଟିକାଲ ସହିତ ଆମେ ପଢ଼ିବା। ତ ଏଭ୍ରିଥିଙ୍ଗ, ତ ଯେଉଁ ପିଲାମାନେ ଅଲଗା ପିଲାମାନେ ସାଙ୍ଗସାଥିମାନଙ୍କ ସହିତ ସେୟାର କର ଆମ ଚ୍ୟାନେଲକୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆମେ ବି ମୋଟିଭେଟ୍ ହବୁ ତୁମ ପାଇଁ ନୂଆ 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 ଭିଡ଼ିଓ ଡେଲି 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 2-3 ବେସିସ୍ରେ ଭିଡ଼ିଓ ବି ପକେଇବୁ ଏଭ୍ରିଥିଙ୍ଗ ପିଲାମାନେ। ତ the cell spacing attribute defines the width of a border. ତ ସେଲ୍ ସ୍ପେସିଂଟା ପିଲାମାନେ କ'ଣ କହିଲା? ଗୋଟେ ଟେବୁଲ ବର୍ଡରର ୱିଥଟା ଡିଫାଇନ୍ କରିବ। ସେଲ୍ ସ୍ପେସିଂ ଯେଉଁ ଆଟ୍ରିବ୍ୟୁଟ୍ଟା ରହିଲା, ସିଏ ଆମର କ'ଣ କରିବ? ଟେବୁଲ ବର୍ଡରର ୱିଥଟା ଡିଫାଇନ୍ କରିବ। ୱିଥ୍ ତ ପିଲାମାନେ, ୱିଥ୍ ମାନେ ତାର ମାନେ ଫାଙ୍କା ଟେବୁଲ ଦୁଇଟା, ଟେବୁଲର ଦୁଇଟା ବର୍ଡର ଭିତରେ କେତେ ଆମର ଗ୍ୟାପ୍ ରହିବ, ଟେବୁଲର ଦୁଇଟା ବର୍ଡର ଭିତରେ ଆମର କେତେ ଗ୍ୟାପ୍ ରହିବ, କ'ଣ ରହିବ ଏଭ୍ରିଥିଙ୍ଗ। ତ ପିଲାମାନେ, ତମକୁ ଯଦି ବୁଝି ହେଉନି, ତ ମୁଁ ତମକୁ ବୁଝେଇବି, ପ୍ରାକ୍ଟିକାଲି ଦେଖେଇବି ଜିନିଷ ଗୁଡ଼ାକୁ, ମାନେ ରନ୍ କରିକି ଦେଖିବି ପ୍ରୋଗ୍ରାମରେ, ତ ଟେନସନ୍ ନେବାର ନାହିଁ। ତ while cell padding represents the distance between cell borders and the content within a cell. ତ ପିଲାମାନେ, ଆମର ସେଲ୍ ପ୍ୟାଡ଼ିଂଟା କ'ଣ କରେ? ସେଲ୍ ପ୍ୟାଡ଼ିଂଟା ଆମର କଣ୍ଟେଣ୍ଟ ଯେଉଁ ରହିଲା ଆଉ ବର୍ଡର ଭିତରେ କେତେ ଗ୍ୟାପ୍ ରହିଲା। ତ ବେସିକାଲି ତମେ ମାନେ ପିଲା ଏଇଟା କ୍ଲାରିଟି ପାଉନଥିବ, ତ ଏଇ ପିକ୍ଚରଟାକୁ ଦେଖ ତମେ, ମୁଁ ଗୋଟେ ପିକ୍ଚର ପକେଇଛି। ତ ସେଲ୍ ସ୍ପେସିଂ କ'ଣ କହିଲା? ତ ଏଇଟା ହେଉଛି ଆମର 1 ନମ୍ବର ଡାଟା, ଆମର ସେଲ୍ ରହୁଛି, 1 ନମ୍ବର ସେଲ୍ ରହୁଛି। ଏଇଟା ରହିଲା 2 ନମ୍ବର, ଏଇଟା ରହିଲା 3 ନମ୍ବର, ଏଇଟା ରହିଲା 4 ନମ୍ବର। ତ ଏଇ ଚାରିଟାଙ୍କ ଭିତରେ ଦେଖିପାରୁଥିବ କେତେ ହ୍ୱାଇଟ୍ ଗ୍ୟାପ୍। ଏଇଠି ଗୋଟେ ତୀର ଚିହ୍ନ ଦିଆହେଇଛି ରେଡ୍ କଲର୍ର, ଏଇଠି ଗୋଟେ ଯେଉଁ ଗ୍ରୀନ୍ କଲର୍ର ଦିଆହେଇଛି। ତ ଏଇଟା ପିଲାମାନେ କ'ଣ ରହିଲା? ଏଇଟା ଗୋଟେ ସେଲ୍ ରହିଲା, ଏଇଟା ଗୋଟେ ସେଲ୍ ରହିଲା, ଦୁଇଟାଙ୍କ ସେଲ୍ର ବର୍ଡର ଆମର ରହୁଛି। ଏଇରା କଳାରେ ଯେଉଁରା ରହିଛି, ଏରା ସବୁ ବର୍ଡର, ଗୋଟେ ଗୋଟେ ଟେବୁଲ ସେଲ୍ର ବର୍ଡର। ତ ସେଲ୍ ଦୁଇଟାଙ୍କ ବର୍ଡର ଭିତରେ କେତେ ଗ୍ୟାପ୍ ରହିଲା, ସେଇଟାକୁ ଆମେ କୁହାଯାଏ ସେଲ୍ ସ୍ପେସିଂ ଦ୍ୱାରା ହିଁ ଆମେ ତାକୁ ଆଡ଼ଜଷ୍ଟ କରିପାରିବା ସେଲ୍ ସ୍ପେସିଂ ଆଟ୍ରିବ୍ୟୁଟ୍ ଦ୍ୱାରା। ତ ଏଇ ଯେଉଁ ରେଡ୍ କଲର୍ ଦେଖିପାରୁଥିବ, ଏଇ ଟେବୁଲ ଯେଉଁ ଏ ସେଲ୍ର ବର୍ଡର ଆଉ ସେକେଣ୍ଡ ସେଲ୍ର ବର୍ଡର ଭିତରେ କେତେ ଗ୍ୟାପ୍ ରହିଲା, ତ ସେଲ୍ ସ୍ପେସିଂ ଆଟ୍ରିବ୍ୟୁଟ୍ ଦ୍ୱାରା ଆମେ ତାକୁ ଆଡ଼ଜଷ୍ଟ କରିପାରିବା। ତ ଏଇଟା ବେସିକାଲି ହେଉଛି ସେଲ୍ ସ୍ପେସିଂର କାମ। ଆଉ ପିଲାମାନେ, ସେଲ୍ ପ୍ୟାଡ଼ିଂ କ'ଣ ରହିଲା? ଆମର ଏଇଟା ଯେଉଁ ବ୍ଲୁ କଲର୍ର ବର୍ଡରଟା ତମେ ଦେଖୁଛ, ଏଇଟା ରହିଲା ଆମର ବର୍ଡର। ଆମର ଏଇ ଯେଉଁ କମଳା ସରି ଗ୍ରେ କଲର୍ର ରହିଲା, ସେଇଟା ହେଉଛି କଣ୍ଟେଣ୍ଟ। ଆମ କଣ୍ଟେଣ୍ଟ ମାନେ ଆମେ ତା ଭିତରେ ଯାହା ବି କିଛି ଟେକ୍ସଟ ହଉ, ଇମେଜ୍ ହଉ, ଯାହା ବି କିଛି ଏଭ୍ରିଥିଙ୍ଗ, ପାରାଗ୍ରାଫ ହଉ, ଯାହା ବି କିଛି ରଖିଲେ, ସେଇଟାକୁ ଆମେ କଣ୍ଟେଣ୍ଟ କହିବା। ତ ବର୍ଡର ଆଉ କଣ୍ଟେଣ୍ଟ ଭିତରେ କେତେ ତାର ଗ୍ୟାପ୍ ଅଛି, ସେଇଟାକୁ ଆମେ କହିଲେ ପ୍ୟାଡ଼ିଂ, ସେଲ୍ ପ୍ୟାଡ଼ିଂ। ତ ଦେଖିପାରୁଥିବ, ଆମର କଣ୍ଟେଣ୍ଟ ରହିଲା ଏଠି ଗ୍ରେ କଲର୍ର, ବର୍ଡ଼ର ଆମର ରହିଲା ଆମର ବ୍ଲୁ କଲର୍ର। ତ ବ୍ଲୁ କଲର୍ର ବର୍ଡ଼ର ସାରୁ ଆମର ଏଇ ଯେଉଁ ଗ୍ରେ କଲର୍ ସାରି ଏଇ ଯେଉଁ ବ୍ଲୁ କଲର୍ର ବର୍ଡ଼ରଟା ରହୁଛି, ଏଇ ଯେଉଁ ମଝିରେ ଯେଉଁ ଜାଗାଟା ରହୁଛି, ତୀର ଚିହ୍ନ ଦେଖ ମରା ହେଇଛି, ତ ସେଇଟାକୁ ଆମେ କ'ଣ କହିବା? ବେସିକାଲି ସେଇଟାକୁ ଆମର କୁହାଯାଏ ସେଲ୍ ପ୍ୟାଡ଼ିଂ। ତ ଏବେ ଭାବୁଛି ତୁମେ ପାଖାପାଖି 60%ରୁ 70% କ୍ଲାରିଟି ପାଇଯାଇଥିବ। ଆଉ ବାକି ଯେଉଁ 35, ସରି, 30 କିମ୍ବା 40% ଭଳିଆ ରହିଛି, ତ ସେରାକୁ ଆମେ ପ୍ରାକ୍ଟିକାଲ କଲେ ତୁମେ ମାନେ ବେଟର୍ କ୍ଲାରିଟି ପାଇଯିବ। ତ ପିଲାମାନେ, ଏଇଠି ଆମେ ଦେଖିବା, ଆମର ଗୋଟେ ପ୍ରାକ୍ଟିକାଲ ରହିଛି, ଆମର ଗୋଟେ ଏକ୍ଜାମ୍ପଲ୍ ଆମେ କରିବା। ତ ପିଲାମାନେ, ଆମେ ବେସିକାଲି ଏଇଟା ଦେଖିବା। ମୁଁ ଏଟାକୁ କପି କରିଦେଲି। ତ ଆମେ ରନ୍ କରିବା କେଉଁଠି? ଆମର basic note editor, sorry, code editor note ପ୍ୟାଡ଼୍ରେ ଆମେ ପେଷ୍ଟ କରିଦେଲି ତାକୁ। ତ ପିଲାମାନେ, ଏଇଠି ତୁମେ ଦେଖିପାରୁଥିବ ଫାଷ୍ଟ ତ କେମିତି କ'ଣ ରନ୍ କରନ୍ତି। ତ ପିଲାମାନେ, ସେଇଟା ମୁଁ ତୁମକୁ ବୁଝେଇଛି ଆମର HTMLକୁ। ତ ସେଇଟା ମୁଁ ଆଉ ଏ ଭିଡ଼ିଓରେ ବୁଝଉନି, ବାର ବାର ସେଇ ଜିନିଷକୁ ରିପିଟ୍ କରିବାର ନାହିଁ ଆମର। ତ ଦେନ୍ ଭିଡ଼ିଓଟି ଲଙ୍ଗ ଲଙ୍ଗ ହେଇଯିବ, ଆମେ କୋର୍ସ ସିଲାବସ୍ କଭର୍ କରିପାରିବା ନାହିଁ ଟାଇମ୍ରେ। ତ ପିଲାମାନେ, ଫାଷ୍ଟ ଆମେ HTML tag ଦେଇଦେଲି, ହେଡ଼୍ର ଟ୍ୟାଗ୍ ଦେଇଦେଲି, ଟାଇଟେଲ୍ ଦେଇଦେଲି। ତ ଟାଇଟେଲ୍ ଭିତରେ ବି ଆମର ଦେଇଦେଲି, ଆମର କ'ଣ ଟାଇଟେଲ୍ ରହିବ? ସେଲ୍ ପ୍ୟାଡ଼ିଂ। ବଡି ଭିତରେ ତ ପିଲାମାନେ, ମୁଁ କ'ଣ କରିଛି? ଫାଷ୍ଟ ଆମର ଟେବୁଲ୍ ଟ୍ୟାଗ୍କୁ ଡିଫାଇନ୍ ହେଲା କରିବାକୁ ହେଲେ ଆମେ ଟେବୁଲ୍ ଟ୍ୟାଗ୍ ୟୁଜ୍ କରିବାକୁ ପଡ଼ିବ। ତ ଟେବୁଲ୍ ଟ୍ୟାଗ୍ ୟୁଜ୍ କରିଦେଲି। ତ ଆମେ ସେଲ୍ ସ୍ପେସିଂ ଆଉ ସେଲ୍ ପ୍ୟାଡ଼ିଂ ୟୁଜ୍ କରିବା। ତ ପିଲାମାନେ, ମୁଁ କ'ଣ କରିବି? ବେସିକାଲି ଫାଷ୍ଟ ଆମର ସେଲ୍ ପ୍ୟାଡ଼ିଂ ଆଉ ସେଲ୍ ସ୍ପେସିଂଟାକୁ କାଟି ଦେଉଛି। ତ ବେସିକ୍ ଆମେ ସିମ୍ପଲି ଆମେ କ'ଣ କରିବା ନା, ଆଗେ ଫାଷ୍ଟ ଆମେ ନର୍ମାଲି ଦେଖିବା, ତାପରେ ଆମେ ସେଲ୍ ସ୍ପେସିଂ, ସେଲ୍ ପ୍ୟାଡ଼ିଂ କେମିତି କ'ଣ କାମ କରେ ଦେଖିବା। ଆମେ ଫାଷ୍ଟ ଏଟାକୁ କାଟିଦେଲି। ତ ମୁଁ ଏଟାକୁ ସେଭ୍ କରିକି ରନ୍ କରିବି। ଆଗେ ତୁମକୁ ଆଉଟପୁଟ୍ ଦେଖେଇବି ନର୍ମାଲି କେମିତି ଦେଖାଯାଏ ଟେବୁଲ୍ ଟ୍ୟାଗ୍ଟା। ତାପରେ ଆମେ ସେଲ୍ ସ୍ପେସିଂ ଆଟ୍ରିବ୍ୟୁଟ୍ ୟୁଜ୍ କରିକି, ସେଲ୍ ପ୍ୟାଡ଼ିଂ ଆଟ୍ରିବ୍ୟୁଟ୍ ୟୁଜ୍ କରିକି ଆମେ ଦେଖିବା ଡିଫରେନ୍ସ କ'ଣ ରହୁଛି ଦୁଇଟାଙ୍କ ଭିତରେ। ବୁଝିହେଲା ପିଲାମାନେ? ତ ଫାଷ୍ଟ ଆମେ ଟେବୁଲ୍ ଟ୍ୟାଗ୍ ଆମେ ଡିଫାଇନ୍ କରିଦେଲେ। ଟେବୁଲ୍ ଟ୍ୟାଗ୍ ଭିତରେ ଆମେ TR tag ଦେଇଦେଲେ। ରୋ, ଗୋଟେ ରୋ ଆମେ କ୍ରିଏଟ୍ କରିବା। ଗୋଟେ ରୋ ଭିତରେ ଆମର କ'ଣ ରହିଲା? ଫାଷ୍ଟ ଆମେ ଟେବୁଲର ହେଡ଼ର ଦୁଇଟା ନେବା। କ'ଣ ହେଡ଼ର ନେବା? ଗୋଟେ ରହିଲା ଫୁଲ୍ ନେମ୍, ଗୋଟେ ରହିଲା ଏଜ୍। ଦୁଇଟା ହେଡ଼ର ନେଲେ, ଗୋଟେ ରହିଲା ଫୁଲ୍ ନେମ୍, ଗୋଟେ ଏଜ୍ ରହିଲା। ତ ଆମର ହେଡ଼ରର ଗୋଟେ ଫାଷ୍ଟ ହେଡ଼ରଟାକୁ ଆମେ କ'ଣ କରିଦେଲେ? କଲସ୍ପାନ୍ ଟୁ କରିଦେଲେ। ମାନେ ଆମର ଦୁଇଟା କଲମକୁ ସେ ନେଇକି ମାନେ ମର୍ଜ କରିକି ଆମର ଏକାଠି କରିକି ଗୋଟିଏ କଲମ କରିଥିବ। ତ ଦେଖିପାରୁଥିବ ତମେ ସେଠି ଆଉଟପୁଟ୍ରେ ଦେଖେଇଦେବି, ବୁଝେଇଦେବି, ସେତେବେଳେ ତମେ ବୁଝିପାରିବ ଯେ କଲ୍ ସ୍ପାନ୍ର କାମ କ'ଣ। ଟୁ ଏଠି ଲେଖିଛ, କାମ କ'ଣ? ଆମର ଦୁଇଟାଙ୍କ କଲମକୁ ମର୍ଜ କରିଦେଇକି ଟୁ ମାନେ ଗୋଟେ କଲମ କରିଦେଇଥିବ। ତ ସେଇ ଜିନିଷଟା ଆମର ଏଠି କହିଲା। ତ ଗୋଟେ TR table ରୋ ଭିତରେ ଆମର କରିଦେଲି, ଟେବୁଲ୍ ହେଡ଼ର ଦୁଇଟା ଦେଇଦେଲି। ହେଡ଼ରରେ ଗୋଟେ ଫୁଲ୍ ନେମ୍ ରହିଲା, ଗୋଟେ ଏଜ୍ ରହିଲା। ତ ସେମିତି ଆଉ ଗୋଟେ TR କରିଦେଇଦେଲି, ତ ଟେବୁଲ୍ ହେଡ଼ର ଆମର ପଳେଇଲା। ତ ମୁଁ ଏବେ ଡାଟା ରଖିବାକୁ ଚାହୁଁଛି। ତ ମୁଁ ଫାଷ୍ଟ ଦେଇଦେଇଛି ଫୁଲ୍ ନେମ୍। ତ ଫାଷ୍ଟ ଦେଇଦେଲି ଆମର ଅର୍ପିତ ରାଉତ ଦେଇଦେଲି ନା, ଗୋଟେ ଡାଟା ଇଏ କରିକି ଅର୍ପିତ ଦେଇଦେଲି, ଗୋଟେ ଦେଇଦେଲି ଅର୍ପିତ ରାଉତ ଦେଇଦେଲି, ଆଉ ଗୋଟେ ଦେଇଦେଲି ମୋର ଏଜ୍ 20 ଦେଇଦେଲି। ତାପରେ ମୁଁ ମନେକର ଆଉ ଗୋଟେ ଟେବୁଲ୍ ରୋ ଗୋଟେ ତିଆରି କଲି, ଗୋଟେ ରଞ୍ଜିତ ନାୟକ ଦେଇଦେଲି TD ପକେଇକି, ତାପରେ ତାର ଏଜ୍ ଦେଇଦେଲି 15। ଟେବୁଲ୍ ଟ୍ୟାଗ୍କୁ ଏଣ୍ଡ କରିଦେଲି, ବଡି ଟ୍ୟାଗ୍କୁ ଏଣ୍ଡ କରିକି HTML end କରିଦେଲି। ତାପରେ ମୁଁ କଣ୍ଟ୍ରୋଲ ଏସ୍ କରିକି ସେଭ୍ କରିବି। ତ ମୁଁ ଏଠି ସେଲ୍ ପ୍ୟାଡ଼ିଂ ନାଁରେ ସେଭ୍ କରୁଛି। ସେଲ୍ ପ୍ୟାଡ଼ିଂ ଆମର କେମିତି ଜାଣିଥିଲେ ସେଭ୍ କରିବା, .html extension ଦେବା। ତ .html extension ଦେଇକି ଆମର ଜାଭା ପ୍ରାକ୍ଟିକାଲ ଅଛି, ମୁଁ ଲୋକେସନ୍ ପ୍ରୋଜେକ୍ଟକୁ ଚୁଜ୍ କରିବି। ତାପରେ ଏଠି ଅଲ୍ ଫାଇଲ୍ ସିଲେକ୍ଟ କରିବି। ତ ଅଲ୍ ଫାଇଲ୍ ସିଲେକ୍ଟ କରିବି। ତ ଅଲ୍ ଫାଇଲ୍ ସିଲେକ୍ଟ କରିକି ସେଭ୍ ମାରିଦେବି। ସିମ୍ପଲି ମୁଁ ସେଇ ଲୋକେସନ୍କୁ ଯିବି। ସେଇ ଲୋକେସନ୍କୁ ଯାଇକି ମୁଁ ଏଠି ମୋର ଦେଖିବି, ମୋର ପ୍ରାକ୍ଟିକାଲଟା ମୁଁ ଦେଖିବି। ମୁଁ ସେ ଲୋକେସନ୍କୁ ବେଶୀ, ସରି, ମୋର ଯାଉନି କ'ଣ ପାଇଁ? ଡି ଡ୍ରାଇଭ୍ କି, ସରି, ମୁଁ ଏଠି ପଳାଉଛି ଇନଫର୍ମେସନ୍ ଟେକ୍ନୋଲୋଜି IT, ଆମର ପ୍ରୋଜେକ୍ଟ ଭିତରେ ସେଲ୍ ପ୍ୟାଡ଼ିଂ ଆମର ରହିଯାଇଛି। ଦେଖ, ଆସିକି ଆମର ସେଭ୍ ହେଇଯାଇଛି ସେଲ୍ ପ୍ୟାଡ଼ିଂ। ମୁଁ ଡବଲ୍ କ୍ଲିକ୍ ସିମ୍ପଲି କରିବି। ଦେଖ, ସରି, ମୋର ଏଠି ଟେବୁଲ୍ ଟ୍ୟାଗ୍ ଆସିଲାନି। ତ ଟେବୁଲ୍ ଟ୍ୟାଗ୍ଟା ଆସିଲାନି କ'ଣ ପାଇଁ, ତ ସେଇଟା ଦେଖିବା। ପିଲାମାନେ, ମୁଁ ଏଠି ବେସିକାଲି କ'ଣ କରିଥିଲି, ସରି, ମୁଁ ଏଠି ଭୁଲ ଜାଗାରେ ପକେଇଦେଲି। ତ ପିଲାମାନେ, ମୁଁ ଏଠି ବେସିକାଲି କ'ଣ କରିଥିଲି, ଟେବୁଲର ବର୍ଡ଼ର କିଛି ଦେଇନଥିଲି, ସେଇ ଭୁଲଟା କରିଥିଲି। ତ ଟେବୁଲର ବର୍ଡ଼ର କିଛି ଆସିଲାନି। ତ ଟେବୁଲର ବର୍ଡ଼ର ମୁଁ ଏବେ ଦେଇଦେଲି। ତ ସେଭ୍ ମାରିଦେଲି। ଦେଖ, ମୁଁ ଏଠି ଯାଇକି ଏଇନା ରିଫ୍ରେଶ୍ କରିବି, ବର୍ଡ଼ର ମୋର ପଳେଇ ଆଇଲା। ତ ଦେଖିପାରୁଥିବ ମୋର ଟେବୁଲ ଟ୍ୟାଗ୍ କ'ଣ ରହିଛି, ଆମର ଜିନିଷ କ'ଣ ରହିଲା ଦେଖିପାରୁଥିବ। ମୋର ଫୁଲ୍ ନେମ୍ ରହିଲା। ଫୁଲ୍ ନେମ୍ଟା ମୋର ଗୋଟେ ଦେଖ, ଏଇଠି ଦେଖ, ମୋର ଅର୍ପିତ ଗୋଟେ କଲମରେ ରହିଛି, ରାଉତ ଗୋଟେ କଲମରେ ରହିଛି, ରଞ୍ଜିତ ଗୋଟେ କଲମରେ ରହିଛି, ନାୟକ ଗୋଟେ କଲମରେ ରହିଛି। କିନ୍ତୁ ମୋର ଫୁଲ୍ ନେମ୍ଟା ଦେଖ, ଦୁଇଟାଙ୍କୁ ମର୍ଜ, ଅର୍ପିତ ରାଉତ ମର୍ଜ କରିକି ଫୁଲ୍ ନେମ୍ କରିଛି କି ନାହିଁ? ତ ଏଇଟା ଆମର କେମିତି କଲା ନା ଆମେ କଲ୍ ସ୍ପାନ୍ 2 ଦେଇଥିଲେ, ତ ସିଏ ଦୁଇଟା କଲମକୁ ମର୍ଜ କରିକି ଆମର ଗୋଟେ କଲମ କରିଦେଲା। ତାପରେ ଆମର କ'ଣ କଲା? ଏଜ୍ଟା ତ ଗୋଟେ କଲମରେ ଥିଲା, ତାର ଏଜ୍ ଆମର ଡିଫାଇନ୍ ହେଇଗଲା। ତ ପିଲାମାନେ, ତମେ ଏଇଠି ଦେଖିଥିବ ଆମର ବର୍ଡ଼ର ରହିଲା। ତ ବର୍ଡ଼ର ଆଉ ଦୁଇଟା ବର୍ଡ଼ର ଭିତରେ କେତେ ଗ୍ୟାପ୍ ରହିବ? ତ ଏଇଟା ଦେଖ, ନର୍ମାଲି ଦେଖାହେଉଛି। ଆମେ ଯଦି ସେଲ୍ ସ୍ପେସିଂ ଦେଇଦେବା, ତ ଆମର ସେଲ୍ ଦୁଇଟାଙ୍କ ଭିତରେ ସ୍ପେସ୍ ଆସିଯିବ। ତ ସେଇଟା ବି ଆମେ ପ୍ରାକ୍ଟିକାଲି ଦେଖିବା କେମିତି କ'ଣ ହେଉଛି। ତ ଏଇଟା ଆମର ନର୍ମାଲି ରହିଛି। ନର୍ମାଲି ମୁଁ ବର୍ଡ଼ର 1 ଦେଇଛି, ତ ବର୍ଡ଼ର 1 ଅନୁସାରେ ନର୍ମାଲି ଆମର ସ୍ପେସ୍ଟା ଏତିକି ଆସେ। ତ ଏଇଠି ତୁମେ ଦେଖିପାରୁଥିବ, ଜୁମ୍ ଆଉଟ୍ ଜୁମ୍ ଇନ୍ କଲେ ତ ଏଠିକି ଦେଖିପାରୁଥିବ। ତ ମୁଁ ୱାନ୍ସ ସେଲ୍ ସ୍ପେସିଂ ପକେଇଦେବି, ଆଟ୍ରିବ୍ୟୁଟ୍ ୟୁଜ୍ କରିବି, ତ ଆର ବର୍ଡ଼ର ବେଶୀ ପଳେଇ ଆସିବ। ଅର୍ପିତ ରାଉତର ଏଇ ଯେଉଁ ବର୍ଡ଼ର ରହିଛି, ବର୍ଡ଼ର ଭିତରେ ବହୁତ ଗ୍ୟାପ୍ ଆସିଯିବ। ତ ସେମ୍ ଜିନିଷ ଆମେ ଏଇନା କରିବା, ପ୍ରାକ୍ଟିକାଲି ଦେଖିବା। ତ ଆମେ ସେଲ୍ ପ୍ୟାଡ଼ିଂଟା ଆମେ ପକେଇବା। ତ ସେଲ୍ ପ୍ୟାଡ଼ିଂ ପକେଇବା ପାଇଁ ଆମେ ଯିବା ଆମର କଣ୍ଟେଣ୍ଟରୁ କପି କରିଦେବା ଆମେ ସେଲ୍ ପ୍ୟାଡ଼ିଂ। ତ ସେଲ୍ ପ୍ୟାଡ଼ିଂଟା ପିଲାମାନେ ସବୁବେଳେ ଆଟ୍ରିବ୍ୟୁଟ୍ଟା ମୁଁ ପଢ଼େଇଯିବି, ଆଟ୍ରିବ୍ୟୁଟ୍ ଆମର ଓପନିଂ ଟ୍ୟାଗ୍ରେ ପକେଇବା କଥା। ଦେଖ, ଏଇଠି ଟିଏଚ୍ର ଓପନିଂ ଟ୍ୟାଗ୍ରେ ଆଟ୍ରିବ୍ୟୁଟ୍ ପକେଇଲି। ଟେବୁଲର ସେମିତି ପାଇଁ ଟେବୁଲ ଉପରେ ଆଟ୍ରିବ୍ୟୁଟ୍ରେ କାମ କରିବ, ତ ଟେବୁଲ ଉପରେ ମୁଁ ଆଟ୍ରିବ୍ୟୁଟ୍ର ଟେବୁଲର ଓପନିଂ ଟ୍ୟାଗ୍ରେ ପକେଇବାକୁ ପ୍ରିଫର୍ କରିବି। ପ୍ରିଫର୍ ନୁହେଁ, ଓପନିଂ ଟ୍ୟାଗ୍ରେ ହିଁ ପଡ଼ିବ, ମାଣ୍ଡାଟୋରି ତୁମେ ଓପନିଂ ଟ୍ୟାଗ୍ରେ ଦେବା ପାଇଁ। ତ ମୁଁ ଏଠି ଲେଖିକି ସେଭ୍ କରିଦେଲି। ତ ମୁଁ ଏଠି ରିଫ୍ରେଶ୍ କରିବି, ଦେଖ ମୋର କଣ୍ଟେଣ୍ଟ, ସରି, ମୁଁ ଏଠି ସେଲ୍ ପ୍ୟାଡ଼ିଂ ୟୁଜ୍ କରିଛି। ତ ପିଲାମାନେ, ମୁଁ ଏଠି ସେଲ୍ ପ୍ୟାଡ଼ିଂ ୟୁଜ୍ କରିଛି। ତ ସେଲ୍ ପ୍ୟାଡ଼ିଂ ମିନ୍ସ ଆମର କ'ଣ କରିବ ନା କଣ୍ଟେଣ୍ଟ ଆଉ ବର୍ଡ଼ର ଭିତରେ ଗ୍ୟାପ୍ ଦେଖ କେତେ ଆଣିଦେଲା। ତ ଆଗରୁ କେତେ ଥିଲା? ତ ମୁଁ ଯଦି ଏଟାକୁ କାଟିଦେବି, ତ ମୁଁ ଏଟାକୁ ଯଦି କାଟିକି ସେଭ୍ କରିବି, ଦେଖ ତମେ ନିଜେ ଦେଖ, ଆମର ଫୁଲ୍ ନେମ୍ ରହିଥିଲା, ଏଜ୍ ରହୁଥିଲା, ବର୍ଡ଼ରକୁ ସବୁ ଦେଖ ପରଫେକ୍ଟଲି ରହୁଥିଲା, ବାଇ ଡିଫଲ୍ଟ ଏତିକି ହିଁ ରହୁଥିଲା। ଆମେ ଯଦି ସେଲ୍ ପ୍ୟାଡ଼ିଂ ୟୁଜ୍ କରିବା, ଦେନ୍ ଆମର ସେଲ୍ ପ୍ୟାଡ଼ିଂ 15 ମୁଁ ଏଠି ୟୁଜ୍ କରିଛି, ତ ମୁଁ ଦେଖିବା ପାଇଁ ଅଧିକ ନେଇଯାଇଛି। ତ ସେଲ୍ ପ୍ୟାଡ଼ିଂ ୟୁଜ୍ କରିବା ଯେହେତୁ ଆମର ଏଠି ବର୍ଡ଼ର ଆଉ ଏଇ ଯେଉଁ କଣ୍ଟେଣ୍ଟ ଭିତରେ ଗ୍ୟାପ୍ ପଳେଇ ଆସିବ। ତ ଏଇ ମଝିରେ ଗ୍ୟାପ୍ ପଳେଇ ଆସିବ। ଦେଖ, ମୁଁ ରିଫ୍ରେଶ୍ କରୁଛି, ଦେଖ ବହୁତ ଗ୍ୟାପ୍ ପଳେଇ ଆସିବ। ଦେଖ, ଆମର ଛଡ଼ା ହେଇଗଲା କେତେ। ଦେଖ, ଫୁଲ୍ ନେମ୍ରେ କେତେ ଛଡ଼ା ହେଇଗଲା, ଅର୍ପିତ ରାଉତରେ କେତେ ଛଡ଼ା ହେଲା, ରଞ୍ଜିତ ନାୟକ 15, ଏଭ୍ରିଥିଙ୍ଗରେ ଆମର ଗ୍ୟାପ୍ ହେଇଗଲା। ତ ଏତିକି ଆମର କଣ୍ଟେଣ୍ଟ। ତ ବାକି ଆଉରା ଯେଉଁ ଧଳାରା ରହିଲା, ସେଇଟା ଆମର ସେଲ୍ ପ୍ୟାଡ଼ିଂ ୟୁଜ୍ ହେଲା। ତ ସେଲ୍ ସ୍ପେସିଂ କେମିତି ୟୁଜ୍ କରାଯିବ? ତ ସେଲ୍ ସ୍ପେସିଂ ପାଇଁ ଆମେ ବି ଦେଖିବା। ତ ସେଲ୍ ସ୍ପେସିଂ ଆମର କେମିତି ୟୁଜ୍ କରିବା? ତ ପିଲାମାନେ, ମୁଁ ସେମ୍ ଏକ୍ଜାମ୍ପଲ୍ରେ ନେଇଯାଉଛି, ତ ମୋତେ ଏକ୍ସଟ୍ରା ଫାଇଲ୍ ଆଉ କରିବାକୁ ପଡ଼ିବନି। ତ ପିଲାମାନେ, ମୁଁ କଣ୍ଟ୍ରୋଲ ଭି କରିଦେଲି। ତ ସେଲ୍ ପ୍ୟାଡ଼ିଂ ସିମ୍ପଲି ପିଲାମାନେ, ଆମର ଯାହା ବି କିଛି ବାକି ମାନେ ସବୁ ଥିଲା, ସେମ୍ ଜିନିଷ ରହିଲା ଆମର ଏଠି ରହିଲା। ତ ଏଇଟା ସ୍ପେସିଂ କରିଦେବା, ସ୍ପେସିଂ, ସେଲ୍ ସ୍ପେସିଂ। ତ ପିଲାମାନେ, ଯାହା ଥିଲା ଆମର ସେଇଆ ରହିଲା, ଏଭ୍ରିଥିଙ୍ଗ A to Z ସବୁ ଡିଟୋ। କେବଳ ଏଇଠି ଆମର ସେଲ୍ ସ୍ପେସିଂଟା 10 କରିଦେନି। ସେଲ୍ ପ୍ୟାଡ଼ିଂ ପଡ଼ିଥିଲା 15, ମୁଁ ଏଇଠି ସେଲ୍ ସ୍ପେସିଂ 10 କରିଦେଲି। ସେଲ୍ ପ୍ୟାଡ଼ିଂ ଜାଗାରେ ସେଲ୍ ସ୍ପେସିଂ କରିଦେଲି। ତ ସେଲ୍ ସ୍ପେସିଂ ପିଲାମାନେ କରିଦେଲେ, ଆମର ପ୍ୟାଡ଼ିଂରେ ଆମର ପ୍ୟାଡ଼ିଂଟା ଦେଖାଉଥିଲା ବର୍ଡ଼ରଠୁ ଆମର କଣ୍ଟେଣ୍ଟ ଭିତରେ କେତେ ଗ୍ୟାପ୍। ତ ଏବେ ଆମର କ'ଣ ଦେଖେଇବ? ଏଇ ଯେଉଁ ବର୍ଡ଼ର ଆଉ ଆମର କଣ୍ଟେଣ୍ଟ ଭିତରେ ଏଇ ଯେଉଁ ଛୋଟ ଅଛି ବର୍ଡ଼ର ଦୁଇଟା ଭିତରେ, ଦୁଇଟାଙ୍କ ସେଲ୍ ଭିତରେ ଯେତିକି ଗ୍ୟାପ୍ ଅଛି, ସେତିକି ବଢ଼ିଯିବ। ତ ରିଫ୍ରେଶ୍ କରୁଛି, ଦେଖ ଆମର ଆଗରୁ ଛୋଟ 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 ଦେଖାହେଉଥିଲା, ତ ଏବେ ଦେଖ ଆମର କେତେ ଗ୍ୟାପ୍, ଦୁଇଟା ସେଲ୍ ଭିତରେ ଆମର ବହୁତ ଗ୍ୟାପ୍ ରହିଯାଇଛି। ତ ପିଲାମାନେ, ଆଶା କରୁଛି ବୁଝିପାରିଥିବ ତ ସେଲ୍ ପ୍ୟାଡ଼ିଂ ଆଉ ସେଲ୍ ସ୍ପେସିଂ ଭିତରେ ଡିଫରେଣ୍ଟ କ'ଣ। ତ the use of col span attribute if you want to merge two or more columns into a single column. Similar you ଇଏ ସରି, ଆମର କ'ଣ କହିଲା ନା ଆମର ଗୋଟେ କିମ୍ବା ମୋର୍ ଦେନ୍ ୱାନ୍ କଲମ୍ ଗୋଟେ ମର୍ଜ କରିବାକୁ ଚାହୁଁଛନ୍ତି, ତ ଯୋଡ଼ିବାକୁ ଚାହୁଁଛନ୍ତି, ତ ଆମେ ସେଇଠି ୟୁଜ୍ କରିବା କ'ଣ ନା ଆମର କଲ୍ ସ୍ପାନ୍ ଆଟ୍ରିବ୍ୟୁଟ୍ ୟୁଜ୍ କରିବା। କଲ୍ ସ୍ପାନ୍ ପିଲାମାନେ, ମୁଁ ଯେଉଁଟା ୟୁଜ୍ କରିଥିଲି କଲ୍ ସ୍ପାନ୍, ତ ଏଇଠି ଦେଖିପାରୁଥିବ ଆମର ଗୋଟେ ରୁ ଅଧିକ କିମ୍ବା ମୋର୍ ଦେନ୍ ୱାନ୍ କିମ୍ବା ଯେତେଟା ଆମର ଥର ମନେକର ତିନିଟା, ଚାରିଟା, ପାଞ୍ଚଟା କଲମକୁ ମର୍ଜ କରିବାକୁ ଚାହୁଁଛନ୍ତି, ଯୋଡ଼ିବାକୁ ଚାହୁଁଛନ୍ତି, ତ ଆମେ ଏଇଠି କଲ୍ ସ୍ପାନ୍ ଆଟ୍ରିବ୍ୟୁଟ୍ ୟୁଜ୍ କରିବା। ସେମିତି ଆମର ସିମିଲାରଲି କ'ଣ କହିଲା? ତ ସେତେବେଳେ ତ ସିମିଲାରଲି ଆମେ ରୋରାକୁ ଯୋଡ଼ିବା ପାଇଁ ରୋ ସ୍ପାନ୍ ୟୁଜ୍ କରିବା। ତ କଲ୍ ସ୍ପାନ୍ କଲମରାକୁ ମର୍ଜ କରିବା ପାଇଁ ଆମେ କ'ଣ କରିଥିଲେ ନା କଲ୍ ସ୍ପାନ୍ ୟୁଜ୍ କରିଥିଲେ। ସେମିତି ରୋ ଗୁଡ଼ାକୁ ୟୁଜ୍ କରିବା ପାଇଁ ରୋ ସ୍ପାନ୍ ୟୁଜ୍ କରିବା। ତ ଆମେ ତାର ବି ଏକ୍ଜାମ୍ପଲ୍ ଦେଖିବା, କଲ୍ ସ୍ପାନ୍ କ'ଣ, ଏଭ୍ରିଥିଙ୍ଗ। ତ ମୁଁ କହିଥିଲି ପିଲାମାନେ, ତୁମକୁ ଡିଟେଲରେ ଦେଖେଇବି। ଡିଟେଲରେ ନ ଦେଖିବା ସାରି ଆମେ ଏଠୁ ହଲିବାନି। ତ ଏଭ୍ରିଥିଙ୍ଗ ଆମେ ଦେଖିବା, କଲ୍ ସ୍ପାନ୍, ରୋ ସ୍ପାନ୍। ତ ପିଲାମାନେ, ମୁଁ ଏଇଠି ଆଉ ଗୋଟେ ନୂଆ ଫାଇଲ୍ ତିଆରି କରିଦେଲି। ତ ନୂଆ ଫାଇଲ୍ ତିଆରି କରିଦେଇକି ମୁଁ ଏଇଠି ପେଷ୍ଟ କରିଦେଲି। ତ।
ତ ପେଷ୍ଟ କରିକି ମୁଁ ପିଲାମାନେ କ'ଣ କଲି, ଏଇଟା ଆମର କଲ୍ ସ୍ପାନ୍ ମାନେ ଆଟ୍ରିବ୍ୟୁଟ୍କୁ ଦେଖିବା ପାଇଁ। ତ କଲ୍ ସ୍ପାନ୍ ଆମର ରହିଲା ହେଡ଼୍ ଟ୍ୟାଗ୍ ଭିତରେ, ଆମର ଟାଇଟିଲ୍ରେ ରହିଲା, HTML ମୁଁ ଦେଇଦେଇଛି। ବଡି ଟ୍ୟାଗ୍ ଭିତରେ ପିଲାମାନେ କ'ଣ ଲେଖିଲି? ବଡି ଟ୍ୟାଗ୍ ଭିତରେ ଟେବୁଲ୍ ଲେଖିଦେଲି, ବର୍ଡ଼ର ତାର ଦେଇଦେଲି 1। ତାପରେ TR tag ନେଇଗଲି ଗୋଟେ ଟେବୁଲ୍ ରୋ ଭିତରେ ଆମର ଟି ହେଡ଼୍ ଦେଇଦେଲି। ଟି ହେଡ଼୍ଟା ଆମର ଫୁଲ୍ ନେମ୍ ରହିଛି, କଲ୍ ସ୍ପାନ୍ ତାର 2 ଦେଇଛି। ମାନେ ଇଏ 2 ମାନେ ଦୁଇଟା କଲମକୁ ଇଏ ମିଶେଇକି ମର୍ଜ କରିକି ଗୋଟେ କଲମ କରିବ, ବୁଝିପାରିଲ? ତାପରେ ଆମର TRରେ ଅର୍ପିତ ରାଉତ ଅଛି। ଏଭ୍ରିଥିଙ୍ଗ ଆମର ପୂର୍ବ ଏକ୍ଜାମ୍ପଲ୍ ସହିତ ଯାହା ବି ଥିଲା ଆମେ ସେଇଆ ଲେଖିଛୁ, କିଛି ବି ଚେଞ୍ଜ ନାହିଁ। ଆମେ ବାସ୍ ଜିନିଷଟା ସେଭ୍ କରିବା କଲ୍ ସ୍ପାନ୍ ନାଁରେ, span.html। ତ ସେଭ୍ କରିକି ଆମେ ଅଲ୍ କରିଦେବା, ଏଠି ଫାଇଲ୍ ଚୁଜ୍ କରିବା। ତ ଏଭ୍ରିଥିଙ୍ଗ ଆମେ ସେଭ୍ କରିବା। ତ ଆମର ଏଇଠି ଯାଇକି ଆମେ କଲ୍ ସ୍ପାନ୍ ଦେଖିବା, ଆମ ଇଏରେ ଆମର କଲ୍ ସ୍ପାନ୍ ଆମର ପଳେଇ ଆସିଥିବ। କଲ୍ ସ୍ପାନ୍ ଏଇଠି ସେଭ୍ ହେଇଯାଇଛି। ତ ସିମ୍ପଲି ଡବଲ୍ କ୍ଲିକ୍ କରିବା। ତ ଦେଖ, ଏଇଠି ଆମର କଲ୍ ସ୍ପାନ୍ର ଆଉଟପୁଟ୍, ଆମର ଦୁଇଟାଙ୍କ କଲମକୁ ଅର୍ପିତ ରାଉତ ତ ସେତେବେଳେ କହିଥିଲି ଯେଉଁ ମର୍ଜ କରିକି ଗୋଟେ କରିଦେଇଛି। ତମେ ଏଇଠି ଏଇନା କରିବ ତିନିଟା କଲମକୁ ମର୍ଜ କରିକି, ତ ସେ ତିନିଟା କଲମକୁ କରିଦେବ। ତ ଏଭ୍ରିଥିଙ୍ଗ ପିଲାମାନେ ପସିବୁଲ୍, ନିଜେ ଟ୍ରାଏ କରିବ, ଦେଖିବ। ଦେଖ, ଆମର ତିନିଟା କଲମକୁ ମର୍ଜ କରିଦେଲା, ଏଟାକୁ ଅଲଗା କରିଦେଲା। ତ ଆମର ଏଇଟା ଆଲାଇନମେଣ୍ଟଟା ଏପଟ ସେପଟ ହେଇଗଲା। ଦେନ୍ ମୋତେ ଦୁଇଟା କଲମକୁ ମର୍ଜ କରିବାର ଥିଲା, ମୁଁ ଦୁଇଟା ସେଥିପାଇଁ ନେଇଥିଲି। ତ ଆଲାଇନମେଣ୍ଟ ଏପଟ ସେପଟ ହେଇଯିବ ତୁମ ରିକ୍ୱାରମେଣ୍ଟ ଅନୁସାରେ। ତ ପିଲାମାନେ, ତୁମେ ବେସିକାଲି ଚୁଜ୍ କରିବ କେତେଟା କଲମକୁ ତୁମର ମର୍ଜ କରିବାର ଅଛି, କେତେଟା ରୋକୁ ତୁମର ମର୍ଜ କରିବାର ଅଛି। ତ ନେକ୍ସଟ ପିଲାମାନେ ଆମେ କ'ଣ ଯିବା? ରୋ ସ୍ପାନ୍ ବି ପିଲାମାନେ ସେମିତି ତମେ ରୋ ସ୍ପାନ୍ ବି ତୁମକୁ ଦେଖେଇ ଦେଉଛି ଏଇଠି। ତୁମକୁ ଯଦି ଆମେ ଏଇଠି ଦେଖିବା, ଆମେ କଲ୍ ସ୍ପାନ୍ ଏଠି ୟୁଜ୍ କରୁଛନ୍ତି, ତ ଟିଡିରେ ଆମେ କ'ଣ କରିବା? ଆମେ ରୋ ସ୍ପାନ୍ ୟୁଜ୍ କରିବା। ତ ରୋ ସ୍ପାନ୍ ଆମର ୟୁଜ୍ କଲେ ଏଠି ରୋ ଲେଖିଦେବା, ରୋ ସ୍ପାନ୍। ରୋ ସ୍ପାନ୍ ଆମେ ୟୁଜ୍ କରିବା। ତ ରୋ ସ୍ପାନ୍ ଲେଖିକି ମୁଁ ଏଠି ଦେଇଦେଲି 2 ତାର ଦେଇଦେଲି। ତ ଏଇଠି ଦେଖିବ, ଏଇ ଯେଉଁ ଅର୍ପିତ ରାଉତ ଜାଗାରେ ଆମର ଦେଖିବ ଅର୍ପିତ ସହିତ ରଞ୍ଜିତଟା ଆମର କଲ୍ ସ୍ପାନ୍ ଭଳିଆ କାମ କରୁଥିବ, ରୋ ସ୍ପାନ୍ ଆମର କାମ କରୁଥିବ। ଅର୍ପିତଟା ଦେଖ, ଦୁଇଟା ରୋକୁ ମର୍ଜ କରିକି ଆମର ଅର୍ପିତ କରିଦେଲା। ଦେଖିପାରୁଥିବ, ଇଆଡ଼କୁ ଗୋଟେ ବଳିଗଲା, କାରଣ ରଞ୍ଜିତ ନାୟକ ଆମର ଇଆଡ଼କୁ ବଢ଼ିଯାଇଛି। ତ ଆମର ଅର୍ପିତଟାକୁ ଦୁଇଟା ରୋକୁ, ଏଇଟା ଗୋଟେ ରୋ, ଏଇଟା ଗୋଟେ ରୋକୁ ମର୍ଜ କରିକି ଅର୍ପିତ ଗୋଟେ ରୋ କରିଦେଲା, ଗୋଟେ ରୋ କରିଦେଲା। ତ ଏଇଭଳିଆ ଆମର କଲ୍ ସ୍ପାନ୍ ଆଉ ରୋ ସ୍ପାନ୍ କାମ କରେ ପିଲାମାନେ। ତାପରେ ଆମର କ'ଣ କରିବା? ବିଜି କଲର୍ ଆଟ୍ରିବ୍ୟୁଟ୍ ଆମର କ'ଣ? You can set background color for whole table or just for one cell. ତ ପିଲାମାନେ, ଆମର ବିଜି କଲର୍ ଆଟ୍ରିବ୍ୟୁଟ୍ଟା କ'ଣ କହିଲା? ବିଜି କଲର୍ ଆଟ୍ରିବ୍ୟୁଟ୍ଟା କହିଲା ଯେ ତମେ ଟେବୁଲର ଟୋଟାଲ କଲର୍ ବ୍ୟାକଗ୍ରାଉଣ୍ଡଟାକୁ ଚେଞ୍ଜ କରିପାରିବ, ଟୋଟାଲ ବ୍ୟାକଗ୍ରାଉଣ୍ଡଟା ଟେବୁଲର, ନହେଲେ ନାହିଁ ତମେ ଗୋଟେ ସେଲ୍ର ବି ଯଦି ଚାହୁଁଛ ତ କରିପାରିବ ବିଜି କଲର୍ ଆଟ୍ରିବ୍ୟୁଟ୍ ଦ୍ୱାରା। ତ କେମିତି କରିବା ତାର ବି ଏକ୍ଜାମ୍ପଲ୍ ଆମେ ଦେଖିବା, ତ କେମିତି ଆମର ତାର କଲରିଂ ହୁଏ। ତ ଆମେ ତା ପାଇଁ ଆଉ ଗୋଟେ ନୂଆ ପ୍ରୋଜେକ୍ଟ ପିଲାମାନେ ତିଆରି କଲି। ତ HTML tag ଦେଇଦେଲି, ହେଡ୍ ଟ୍ୟାଗ୍ ଭିତରେ ଆମର ଟାଇଟଲ୍ ଦେଇଦେଲି ବିଜି କଲର୍ ଆଟ୍ରିବ୍ୟୁଟ୍। ତ ବିଜି କଲର୍ ଆଟ୍ରିବ୍ୟୁଟ୍ ଆମର ଟାଇଟଲ୍ ଦେଇ ସାରିଲା ପରେ ବଡି ସେକ୍ସନ୍ ଭିତରେ ଟେବୁଲ୍ ଟ୍ୟାଗ୍ ୟୁଜ୍ କରିବା ପାଇଁ ଟେବୁଲ୍ର ଦେଇଦେଲି, ତାର ବର୍ଡ଼ର ଦେଇଦେଲି ଆଟ୍ରିବ୍ୟୁଟ୍ 1, ବିଜି କଲର୍ ଦେଇଦେଲି ୟେଲୋ। ତ ମୁଁ ଏଇଟା ବିଜି କଲର୍ ୟେଲୋ ଦେଇଛି, ମାନେ ଏଇଟା ଟେବୁଲ୍ ଉପରେ ପିଲାମାନେ ଟୋଟାଲ୍ ପକେଇଛି ବିଜି କଲର୍ ୟେଲୋ। ଟୋଟାଲ୍ ଟେବୁଲ୍ର ବ୍ୟାକଗ୍ରାଉଣ୍ଡ କଲର୍ଟା ୟେଲୋ ହେଇଯିବ, ଯେଉଁ ହ୍ୱାଇଟ୍ ଆସୁଥିଲା ସେଇଟା ୟେଲୋ ହେଇଯିବ। ତାପରେ ଗୋଟେ TR tag ଭିତରେ ଟେବୁଲ୍ ହେଡ଼ର ନେଇଗଲି। ତ ଆଜ୍ ୱେଲ୍ ଆଜ୍ ପିଲାମାନେ ଯାହା ବି ଆମର ଏକ୍ଜାମ୍ପଲ୍ ଥିଲା ପୂର୍ବରୁ, ପ୍ରିଭିୟସ୍ ଏକ୍ଜାମ୍ପଲ୍, ତ ସେଇଆ ଅଛି, କିଛି ବି ଚେଞ୍ଜ କରିନି। କଲ୍ ସ୍ପାନ୍ ପଡ଼ି ଫୁଲ୍ ନେମ୍ କରିଦେଲି। ତାପରେ TRରେ ଅର୍ପିତ ରାଉତ ଗୋଟେ ଲେଖିଦେଲି, ଆଉ ଗୋଟେ ରେକର୍ଡ଼ ମୁଁ ଇନସର୍ଟ କରିଦେଲି। ତ ମୁଁ ଏଇଠି ତାକୁ ସେଭ୍ କରିବି। ତ ସେଭ୍ କରିବା ପାଇଁ କଣ୍ଟ୍ରୋଲ ଏସ୍ ମାଇଲି। ପୁଣି ସେମିତି ସେଇ ପ୍ରୋସେସ୍ରେ ଆମେ ଯେମିତି ପ୍ରିଭିୟସ୍ HTML ଆମେ ସେଭ୍ କରନ୍ତି, ସେଇ ପ୍ରୋସେସ୍ରେ ଯାଇକି .html extension ଦେଇଦେଲି। ତାପରେ ମୁଁ ଅଲ୍ ଫାଇଲ୍ ସିଲେକ୍ଟ କରିଦେଲି, ତ ସେଭ୍ କରିଦେଲି ବିଜି କଲର୍ ଆଟ୍ରିବ୍ୟୁଟ୍ ନାଁରେ। ତ ମୋର ଫାଇଲ୍ କି ଗଲା ବେଳକୁ ଦେଖିବେ ଏଇଠି ବିଜି କଲର୍ ଆଟ୍ରିବ୍ୟୁଟ୍ ସେଭ୍ ହେଇଛି। ସିମ୍ପଲି ଡବଲ୍ କ୍ଲିକ୍ କରିକି ରନ୍ କରିବି। ଦେଖ, ମୋର ଟୋଟାଲ୍ ଟେବୁଲ୍ର କଲର୍ ଯେଉଁଟା ହ୍ୱାଇଟ୍ ଆସୁଥିଲା ପୂର୍ବରେ, ତ ସେଇଟା ମୋର କ'ଣ ହେଇଛି? ଯେଉଁଟା ହ୍ୱାଇଟ୍ ଆସୁଥିଲା ମୋର ସେଇଟା ୟେଲୋ ହେଇଯାଇଛି। ତ ପିଲାମାନେ, ଏଇଠି ୟେଲୋ ବୋଲି ଜିନିଷ ଖାଲି କଲର୍ ସେମିତି ନାହିଁ, ତମେ ପିଙ୍କ ବି ଦେଇପାରିବ, ତମେ ଲେଖିପାରିବ। ଆମେ ପଢ଼ିଥିଲେ ପ୍ରିଭିୟସ୍ କ୍ଲାସ୍ରେ କଲର୍ ତ ଜିନିଷ, ତ ତମେ ଯାହା ବି ଚାହିଁବ ଲେଖିପାରିବ। ଦେଖ, ପିଙ୍କ କଲର୍ ହେଇଗଲା। ତମେ ଏଇଠି ଚାହିଁଲେ ଗ୍ରୀନ୍ ବି ଲେଖିପାରିବ। ତ ଏଭ୍ରିଥିଙ୍ଗ ପିଲାମାନେ ତମେ ଲେଖିପାରିବ। ମୁଁ ୟେଲୋ ଲେଖିଛି ବୋଲି ନା କି ଖାଲି ୟେଲୋ କଲର୍ କାମ ଆସିବ, ତମେ ଗ୍ରୀନ୍ ବି ଲେଖିପାରିବ, ଗ୍ରୀନ୍ କାମ କରୁଛି। ତମେ ଲାଇଟ୍ ଗ୍ରୀନ୍ ବି ଲେଖିପାରିବ, LIGHT light green ବି ତମେ ଲେଖିନେ ଲାଇଟ୍ ଗ୍ରୀନ୍ କଲର୍ ଆସିବ। ଦେଖ, ଆଇଲା ଲାଇଟ୍ ଗ୍ରୀନ୍। ତମେ ପିଙ୍କ ତମେ ଲେଖିପାରିବ, ରେଡ଼୍ ବି ଲେଖିନେ ପିଲାମାନେ ରେଡ଼୍ ବି ଆସିବ। ତମର ଏଭ୍ରିଥିଙ୍ଗ ତମେ ଯେଉଁ ବି କଲର୍ ନାଁ ଜାଣିଛ ତମେ ଲେଖିବ, ସମୁଦାୟ ଆମର କଲର୍ ଦେଖେଇଦେବ। ତ ଏଭ୍ରିଥିଙ୍ଗ ପିଲାମାନେ ତମକୁ ଆମେ ସ୍କ୍ରାଚରୁ ଡିଟେଲରେ ପଢ଼ଉଛୁ, ତ ଡିଟେଲରେ ପଢ଼ିବାକୁ ଟ୍ରାଏ କର ଏବଂ ଜାଣିବାକୁ ବୁଝିବାକୁ ଟ୍ରାଏ କର। ତ ଏଭ୍ରିଥିଙ୍ଗ ପିଲାମାନେ ଆମେ ନୋଟ୍ ସହିତ ଆମର ପ୍ରପର୍ ମାନେ।
ମାନେ ଜିନିଷରେ ପଢ଼ଉଛୁ, ପ୍ରପର୍ ଆମର ସିଲାବସ୍ ଅନୁଯାୟୀ ଯାଉଛୁ, ପ୍ରପର୍ ଆମର ଏଜେଣ୍ଡା ଅନୁସାରେ ଯାଉଛୁ। ତ ଏଭ୍ରିଥିଙ୍ଗ ପିଲାମାନେ, ଆମେ ଡେଫିନେଟଲି ଆମେ ସକ୍ସେସ୍ର ମାନେ ସକ୍ସେସ୍ ପାଇବା। ତ ସେଥିରେ କିଛି ଟେନସନ୍ ନେବାର ନାହିଁ। ତ ବାସ୍ ଖାଲି ପଢ଼ି ଚାଲ, ଯାହା ବି ଭିଡ଼ିଓ ଆମକୁ ଦେଉଛି ତ ଫୁଲ୍ ଦେଖ ଭିଡ଼ିଓକୁ, ନୋଟ୍ ବନେଇ ଚାଲ। ନୋଟ୍ ବି ତୁମକୁ ଦିଆହେଉଛି, ତ ସେଇଟାକୁ ବାର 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 ପଢ଼, ପ୍ରାକ୍ଟିସ୍ କର, ଏଭ୍ରିଥିଙ୍ଗ ତୁମେ ଦେଖିଲା ବେଳକୁ ପରୀକ୍ଷାରେ ବେଟର୍ ମାର୍କ ରଖିବ, ବେଟର୍ ର୍ୟାଙ୍କ ରଖିବ। ତ ଆଇଟିଟା ପିଲାମାନେ ମାର୍କ ଟେକିଂ ସବଜେକ୍ଟ। ତୁମେ ଯଦି ଟିକେ ସିରିୟସ୍ ନ ହେଇକି ପଢ଼ିବ, ତ ମାର୍କ ତୁମକୁ ବହୁତ ଲସ୍ ହେଇଯିବ। ବହୁତ ଇଜି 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 ଜିନିଷ ପଡ଼େ। ତ ମୁଁ ବି ତୁମକୁ ଇଜି ଇଜି ୱେରେ କହୁଛି, ଦୁଇ ତିନିଟା ୱେରେ କହୁଛି। ତାପରେ ତୁମକୁ ଟିକେ ଏକ୍ସଟ୍ରା ବି ପଢ଼ଉଛି। ଏକ୍ସଟ୍ରା ବି ଏମିତିଆ କେଉଁ ବି କଲେଜରେ ପଢ଼ଉନଥିବେ କି କେଉଁ ପେଡ଼୍ କୋର୍ସରେ ବି। ପେଡ଼୍ କୋର୍ସରେ ଯାହା ବି କିଛି ତୁମେ ଦେଖିପାରୁଥିବ, ମୁଁ ଏଠି ନାଁ ନେଇକି ପର୍ଟିକୁଲାରଲି କିଛି ସେମିତି ନେଉନି କାହାର ନାଁ। ତ ପେଡ଼୍ କୋର୍ସ ଯାହା ବି କିଛି ୟୁଟ୍ୟୁବରେ ହଉ କିମ୍ବା ଟେଲିଗ୍ରାମରେ ହଉ ଚାଲିଥିବ, ତ ତୁମେ ସେଇଥିରେ ଦେଖିପାରୁଥିବ। ଯଦିକା ତୁମ ସାଙ୍ଗସାଥି କିଏ ନେଇଥିବେ ପେଡ଼୍ କୋର୍ସ, ତ ସେଥିରେ ଏତେ ଭଲରେ IT ପଢ଼ଉନଥିବେ, ତ ତାଙ୍କମାନଙ୍କୁ ସ୍ପେସିଆଲି ଚ୍ୟାନେଲ୍ ଲିଙ୍କ୍ ସେୟାର କର। ତ ତାଙ୍କୁ ଆଣିକି ଆମ ଚ୍ୟାନେଲରେ ଥରେ ଭିଜିଟ୍ କରାଅ ଯେ ଦେଖ, ଆମ ଚ୍ୟାନେଲର କଣ୍ଟେଣ୍ଟ ଭଲ ଲାଗୁଛି, ଦେନ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଜଏନ୍ ହେବେ। ତ ପିଲାମାନେ, ଆମର ବ୍ୟାକଗ୍ରାଉଣ୍ଡ ବିଜି କଲର୍ ଆଟ୍ରିବ୍ୟୁଟ୍ ଆମେ ପଢ଼ିଦେଲେ। ତାପରେ ଆମର ବ୍ୟାକଗ୍ରାଉଣ୍ଡ ଆଟ୍ରିବ୍ୟୁଟ୍ ଜାଣିବା। You can set a background image for whole table or just one cell. ତ ପିଲାମାନେ, ଆମେ କ'ଣ କରିବା? ତ ବେସିକାଲି ପିଲାମାନେ, ମୁଁ ସେତେବେଳେ କ'ଣ କରିଥିଲି? ପିଲାମାନେ, ଏଇଟା ପଢ଼ିବା ଆଗରୁ ଆମେ କ'ଣ କରିବା? ଆମର ବ୍ୟାକଗ୍ରାଉଣ୍ଡ ଆଟ୍ରିବ୍ୟୁଟ୍ ପଢ଼ିବା ଆଗରୁ, ଇମେଜ୍ ସେଟ୍ କରିବା ଆଗରୁ ଆମେ କ'ଣ ପଢ଼ିବା? ତ ପିଲାମାନେ, ମୁଁ ଏଇଠି ବିଜି କଲର୍ ଗୋଟେ ଟେବୁଲର ପୁରା ୟୁଜ୍ କରିଥିଲି। ତ ପିଲାମାନେ, ମୁଁ ଏବେ କ'ଣ କରିବି? ମୁଁ କହିଥିଲି ତୁମକୁ ସେଲ୍ର ବି ୟୁଜ୍ କରିପାରିବା। ତ ପିଲାମାନେ, ମୁଁ ଆଉ ସେଠି ପ୍ରୋଗ୍ରାମ୍ ନ ଲେଖିକି ନୋଟ୍ଟା ବଡ଼ ହେଇଯିବ ବେକାରଟାରେ, ମୁଁ ଏଠି ଗୋଟେ ସେଲ୍ର ବି ୟୁଜ୍ କରିକି ଦେଖେଇ ଦେଉଛି। ତ ପିଲାମାନେ, ମୁଁ ଏଇ ଗୋଟେ ସେଲ୍ରେ ବିଜି କଲର୍ ସ୍ୟାନ୍ ପକେଇଦେଲି। ଦେଖିଦେବ, ସ୍ୟାନ୍ କଲର୍ଟା ଆମର କେବଳ ଅର୍ପିତରେ ପଡ଼ିଛି। ତ ବାକି ସବୁ ଧଳା ରହିବ, କେବଳ ମୋର ବିଜି କଲର୍ଟା ଅର୍ପିତ ସେଲ୍ଟା ହିଁ ହେବ। ତ ଏଇଠି ମୁଁ ଯଦି ରିଫ୍ରେଶ୍ କରିବି, ଦେଖ, ଅର୍ପିତ ସେଲ୍ଟା ରହିଲା, ସ୍ୟାନ୍ କଲର୍ ହେଲା, ତମେ ଆଉ ସବୁ ଫାଙ୍କା ରହିଲା। ତ ସେମିତି ଗୋଟେ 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 କଲର୍ ପକେଇ ପାରିବ। ବିଜି କଲର୍ ଗୋଟେ ଗୋଟେ ଅଲଗା ଅଲଗା କଲର୍ ପକେଇ ପାରିବ। ରାଉତରେ ସେମିତି ପକେଇ ପାରିବ। ରାଉତରେ ମୁଁ ଥର ୟେଲୋ ପକେଇବାକୁ ଚାହିଁଲି, ୟେଲୋ ମୋର ପଡ଼ିବ। ତ ଏଇ ଦେଖ, ସିମ୍ପଲି ମୋର ରିଫ୍ରେଶ୍ କରିବି, ଦେଖ, ଅର୍ପିତଟା ଗୋଟେ କଲର୍ ହେଇଗଲା ସେଲ୍ଟା, ଆଉ ଗୋଟେ ରାଉତଟା ଗୋଟେ ଅଲଗା କଲର୍ ହେଇଗଲା। ପିଲାମାନେ, ଏମିତି ତମେ କରିପାରିବ, ଟ୍ରାଏ କରିପାରିବ, ଚାଲିବ, ସକ୍ସେସଫୁଲି ଚାଲିବ। ଯେଉଁଠି ପ୍ରୋବ୍ଲେମ୍ ହେବ, ଦେନ୍ ଆମ କମେଣ୍ଟ ସେକ୍ସନ୍ ଫାଙ୍କା ଅଛି, ଆସିକି କମେଣ୍ଟ କରିପାରିବ। ଟେଲିଗ୍ରାମ ଚ୍ୟାନେଲ୍ ବି ଫାଙ୍କା ଅଛି, ଗ୍ରୁପ୍ରେ ତୁମେ ମେସେଜ୍ ବି କରିପାରିବ। ଏଭ୍ରିଥିଙ୍ଗ ପିଲାମାନେ, ତୁମକୁ ସପୋର୍ଟ ମିଳିଯିବ। ବ୍ୟାକଗ୍ରାଉଣ୍ଡ ଆଟ୍ରିବ୍ୟୁଟ୍ରେ କ'ଣ କହିଲା? ଆମେ ଫଟୋ ଚୁଜ୍ କରିପାରିବା, ଫଟୋ ଆମେ ଟେବୁଲରେ ରଖିପାରିବା। The border colour attribute use the border of the table. ମାନେ ଆମର କ'ଣ କରାଯାଏ? ବର୍ଡ଼ର କଲର୍ଟା ଆମର ବର୍ଡ଼ରର ଆଟ୍ରିବ୍ୟୁଟ୍କୁ ଆମେ କଲରିଂ କରିବା ପାଇଁ କିମ୍ବା ବର୍ଡ଼ରକୁ ମାନେ ଡେକୋରେଟ୍ କରିବା ପାଇଁ ୟୁଜ୍ କରାଯାଏ। Use the border colour of the table, border colour, COLOUR, border colour ଲେଖିନି ପିଲାମାନେ, ଛାଡ଼ି ଦେଇଛି। ମିଷ୍ଟେକ୍, ଭଗବାନ ତ କେହି ନୁହେଁ ଆମେ, ସମସ୍ତଙ୍କ ଦ୍ୱାରା ମିଷ୍ଟେକ୍ ହୁଏ, ମଣିଷ ମାତ୍ରକେ ଭୁଲ ଅଛି, ତ ମାଫ କରିଦେବ ପିଲାମାନେ। ତ ଦ ବର୍ଡ଼ର କଲର୍ ଆଟ୍ରିବ୍ୟୁଟ୍ ଆମର କ'ଣ କହିଲା? ବର୍ଡ଼ର କଲର୍ ଆମର ଟେବୁଲରେ ପକାଇବା ପାଇଁ ୟୁଜ୍ କରାଯାଏ। ୱିଥ୍ ଆଣ୍ଡ ହାଇଟ୍ ଆଟ୍ରିବ୍ୟୁଟ୍ ବି ଚେଞ୍ଜ ଆମର କରାଯାଏ। ୱିଥ୍ ହାଇଟ୍ ମାନେ ୱିଥ୍ ହାଇଟ୍ ତାର ଲମ୍ବ ଚଉଡ଼ ଟେବୁଲର ୟୁଜ୍ କରିବା ପାଇଁ। ଆମେ ଏଭ୍ରିଥିଙ୍ଗ ଏଇ ଗୋଟେ ଏକ୍ଜାମ୍ପଲ୍ରେ ଦେଖିଦେବା। ତ ଏଇ ଏକ୍ଜାମ୍ପଲ୍ ଆମର ଗୋଟେ ବଡ଼ ଆକାରରେ ଏକ୍ଜାମ୍ପଲ୍ଟେ ନେଇଯାଇଛି। ଏଇଟା ଆମର ଆଜିର ଲାଷ୍ଟ ଏକ୍ଜାମ୍ପଲ୍। ତ ପିଲାମାନେ, ତ ମୁଁ ସିମ୍ପଲି, ସରି, ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଯାଉଛି, ଆଉ ଗୋଟେ ନୂଆ ଡକୁମେଣ୍ଟଟେ ନେଇଯାଉଛି। ତ ସେଇଥିରେ ମୁଁ HTML table ଦେଇଦେଇଛି ତାର ଟାଇଟିଲଟା। ତ ଫାଷ୍ଟ ମୁଁ ଡକ୍ ଟାଇପ୍ HTML ଇଏ କରିଦେଲି, ମାନେ ଆଙ୍କର ଟ୍ୟାଗ୍ରେ ଦେଇଦେଲି। ତ ପିଲାମାନେ, ଏଇଟା ତୁମେ ଭାବୁଥିବ ଡକ୍ ଟାଇପ୍ HTML କ'ଣ, ଯେଉଁ ଏକ୍ସକ୍ଲାମେସନ୍ ଡକ୍ ଟାଇପ୍ HTML। ପିଲାମାନେ, ଏଇଟା ବି ତୁମେ ଲେଖିଲେ ଚଳିବ, ନ ଲେଖିଲେ ବି ଚଳିବ, କିଛି କାମ ନାହିଁ। ତ ଏଇଟା ଆମର ସିମ୍ପଲି କ'ଣ କହିଲା ନା ଡକୁମେଣ୍ଟ ଟାଇପ୍ଟା ଆମର HTML, ବୁଝିପାରୁଛ? ତ ଡକୁମେଣ୍ଟ ଟାଇପ୍ଟା ଆମେ ଯେଉଁଟା ୟୁଜ୍ କରୁଛନ୍ତି, ତ ସେଇଟା ଡକୁମେଣ୍ଟଟା ଆମର HTML document. ଏଇଟା ସ୍ପେସିଫାଏ କରିଦେଲା। ତ ଆମର ଏଇଟା ଇଜିଲି ଜାଣି ହେବ ଯେ ଏଇଟା ଗୋଟେ HTML document, doc type HTML। ତ ଏଇଟାର ବେଶୀ କିଛି ନାହିଁ, ତମେ ଲେଖିଲେ ଚଳ, ନ ଲେଖିଲେ ଚଳ। ମୁଁ ଏଠି ଲେଖିଦେଇଛି, ତ ସେଥିରେ କିଛି ୱରିଡ୍ ହେବାର ନାହିଁ। HTML tag, head tag on ମାନେ ଓପନ୍ କରିଦେଲି। ଟାଇଟେଲ୍ ଟ୍ୟାଗ୍ରେ HTML table ଲେଖିଦେଲି। ହେଡ୍ ଟ୍ୟାଗ୍ କ୍ଲୋଜ୍ କରିକି ବଡି ଟ୍ୟାଗ୍ ଆରମ୍ଭ କଲି। ବଡି ଟ୍ୟାଗ୍ରେ ଟେବୁଲ୍ ଲେଖିଦେଲି। ଟେବୁଲ୍ର ବର୍ଡ଼ର ଲେଖିଦେଲି 3। ତ ପିଲାମାନେ, ଏଇଠି ବର୍ଡ଼ରଟା ଆମର 1 ୟୁଜ୍ କରୁଥିଲି, ଗୋଟେ ବର୍ଡ଼ର ଆସୁଥିଲା, ଏବେ ମୋର 3 ବର୍ଡ଼ର ଆସିବ, ତିନିଟା ବର୍ଡ଼ର ଆସିବ। ତ ଦେଖିବା ସେଇଟା କ'ଣ ଡିଫରେନ୍ସ ହେଉଛି। ଦେଖିବା ଆମର ଆଉଟପୁଟ୍ଟା ଦେଖିବା। ବର୍ଡ଼ର କଲର୍ ବ୍ଲୁ, ଆମର ବର୍ଡ଼ର କଲର୍ ଯେଉଁ ଆଟ୍ରିବ୍ୟୁଟ୍ ପଢ଼ିଲେ, ବର୍ଡ଼ର କଲର୍ ବ୍ଲୁ, ଆମର କଳା ଆସୁଥିଲା ଆଗରୁ ବର୍ଡ଼ର କଲର୍। ଦେଖିପାରୁଥିବ ଏଇଠି ଆମର ଆଉଟପୁଟ୍ରେ ବର୍ଡ଼ର କଲର୍ କଳା ଆସୁଥିଲା, ତ ଏଇଟା ବ୍ଲୁ ଏବେ ଆସିବ। ତାର ୱିଥ୍ ଦେଇଦେଲି 400, ତାର ଚଉଡ଼ାଟା ଦେଇଦେଲି 400, ଚଉଡ଼ା ତାର 400 ଯାହା ବି କିଛି ମାପ ରହିଛି, ତ 400 ମୁଁ ଦେଇଦେଲି। ତାପରେ ଆମର ହାଇଟ୍ଟା ଦେଇଦେଲି 100, ତାର ଲମ୍ବଟା ଦେଇଦେଲି, ହାଇଟ୍ଟା ଉଚ୍ଚତା ଦେଇଦେଲି 100। ତାପରେ ତାର ପିଲାମାନେ କ୍ୟାପସନ୍ ଆଟ୍ରିବ୍ୟୁଟ୍ ଆମେ, ସରି, କ୍ୟାପସନ୍ ଟ୍ୟାଗ୍ ଆମେ ପଢ଼ିଥିଲେ, ଟେବୁଲର କ୍ୟାପସନ୍ ଦେବା ପାଇଁ ୟୁଜ୍ କରାଯାଏ, ତ ସେଟାକୁ ବି ମୁଁ ୟୁଜ୍ କରିଛି। ତ ପିଲାମାନେ, ଗୋଟେ ଏକ୍ଜାମ୍ପଲ୍ରେ ସବୁ କିଛି ୟୁଜ୍ କରିଦେଇଛି। ତ ତମେ ଅଲଗା ଅଲଗା ଚାହିଁଲେ କରିପାରିବ, ଏକାଥରେ ବି କରିପାରିବ, ନୋ ପ୍ରୋବ୍ଲେମ୍। ତମ ଇଚ୍ଛା, ତମେ ଯେମିତି କରିବ, ବାସ୍ ଜିନିଷଟା ତମେ ଜାଣିବା ଦରକାର। ତ କ୍ୟାପସନ୍ରେ ମୁଁ ଦେଇଦେଇଛି ସାଲାରୀ ଟେବୁଲ୍। ତ ଉପରେ ମୋର ଟାଇଟେଲ୍ ଟେବୁଲ୍ର କ୍ୟାପସନ୍ ଦେଖେଇବ ସାଲାରୀ ଟେବୁଲ୍। ଗୋଟେ ଟିଆର୍ ଭିତରେ ମୁଁ ଗୋଟେ ଟି ଦୁଇଟା TH ନେଇଯାଇଛି, TH ଗୋଟେ ନେଇଯାଇଛି କଲ୍ ସ୍ପାନ୍ 2। ତ ଦୁଇଟା କଲନ୍କୁ ମର୍ଜ କରିଦେବ ନେମ୍, ଆଉ ଦୁଇଟା ଟେବୁଲ୍ ହେଡ଼ର ଗୋଟେ ରୋ ସ୍ପାନ୍ ନେଇଯାଇଛି, ଦୁଇଟା ରୋକୁ ମର୍ଜ କରିକି ସାଲାରୀ କରିଦେବ। ତ ଏଭ୍ରିଥିଙ୍ଗ ଆମେ ଆଉଟପୁଟ୍ରେ ଦେଖିବା କେମିତି କ'ଣ ଆସୁଛି। ତାପରେ ଟିଆର୍ ଗୋଟେ ନେଇଗଲି, ପୁଣି ଆଉ ଗୋଟେ। ତ TH ଭିତରେ ଆମର ବ୍ୟାକଗ୍ରାଉଣ୍ଡ ବିଜି କଲର୍ଟା ଦେଇଦେଲି ୟେଲୋ। ୟେଲୋଟା ଫାର୍ଷ୍ଟ ନେମ୍ଟା ୟେଲୋ ଆସିବ, ବିଜି କଲର୍ ୟେଲୋ ଆସିବ, ଲାଷ୍ଟ ନେମ୍ଟା ବି ଆମର ୟେଲୋ ଆସିବ। ଫାର୍ଷ୍ଟ ନେମ୍, ଲାଷ୍ଟ ନେମ୍ ଆମର ହେଡ଼ରଟା ୟେଲୋ ଆସିବ। ଏଇଟା ତମେ ବୁଝିପାରୁଛ। ତାପରେ ଆମର ଡାଟା ମୁଁ ଏଣ୍ଟ୍ରି କଲି। ତ ଡାଟା ଆଉ ଗୋଟେ ଟିଆର୍ରେ TD ଭିତରେ ମୁଁ ଡାଟା ଏଣ୍ଟ୍ରି କଲି ଅଭିଷେକ ଗିରି। ଏଠି ଆମର ଦେଇଦେଲି ଆମର ସାଲାରୀ 50,000, 50,000 ଦେଇଦେଲି। ତାର ଫାର୍ଷ୍ଟ ନେମ୍, ଲାଷ୍ଟ ନେମ୍ ଦେଇଦେଲି। ତ ତାପରେ ସାଲାରୀ ଦେଇଦେଲି। ତାପରେ ଆଉ ଗୋଟେ ରୋ ଭିତରେ ମୁଁ ଲେଖିଦେଲି ଅର୍ପିତ ରାଉତ। ତ ଅର୍ପିତ ରାଉତଟା ମୁଁ ୟୁଜ୍ କରିଛି, ତ ତାର ବି ପଳେଇ ଆସିବ। ତାର ସାଲାରୀ ଦେଇଦେଲି 32,000। ତାପରେ ଆଉ ଗୋଟେ ଟିଆର୍ରେ ସୁଜାରା ମହାନ୍ତି ଦେଇଦେଲି। ତାର ଟିଡିରେ ଆମର ଡାଟା ସବୁ ଏଣ୍ଟ୍ରି କରିଦେଲି। ତ ଟେବୁଲ୍ ଟ୍ୟାଗ୍ କ୍ଲୋଜ୍ କରିକି, ବଡି ଟ୍ୟାଗ୍ କ୍ଲୋଜ୍ କରିକି, HTML close କରିଦେଲି। ତ ଆକୁ ଆମେ କଣ୍ଟ୍ରୋଲ ଏସ୍ କରିକି ସେଭ୍ କରିବା। ତ ସେଭ୍ କଲା ଯେମିତି ଆମର HTML table ଏଟାରେ ମୁଁ ନାଁରେ ସେଭ୍ କରିବି। ତ ଡଟ୍ ଏକ୍ସଟେନସନ୍ ଦେବାକୁ HTML ପଡ଼ିବ। ତାପରେ ଆମକୁ ଅଲ୍ ଫାଇଲ୍ସ କରିକି ସେଭ୍ କରିବାକୁ ପଡ଼ିବ। ତ ଫାଇଲ୍ଟା ଯାଇକି ଦେଖିଲେ HTML table, double click କରିକି ରନ୍ କରିବା। ତ ଦେଖ, ବର୍ଡ଼ରଟା ଆମର ଦେଖ ମୋଟା ହେଇଛି। ଆଗରୁ ଦେଖ କେତେ ପତଳା ହେଉଥିଲା ଏଇଟା। ତ ଏଇଟା ଦେଖ 3 ବର୍ଡ଼ର ମାନେ ସାଇଜ୍ଟା ଏବେ 3 କରିଦେଇଛି, ତ 3ଟା ସେ ମୋଟେଇ ଯାଇଛି। ତ ଦେଖ, ନେମ୍ଟା ଆମର ପଡ଼ିଥିଲା, ମାନେ ନେମ୍ଟା ଆମର ପଡ଼ିଥିଲା କ'ଣ ନା କଲ୍ ସ୍ପାନ୍ ପଡ଼ିଥିଲା। ଦୁଇଟା କଲମକୁ ମର୍ଜ କରିକି ଦେଖ ନେମ୍ଟାକୁ ଗୋଟେ କଲମ କରିଛି। ସାଲାରୀଟା ଆମର ରୋ ସ୍ପାନ୍ ପଡ଼ିଥିଲା। ଏ ଦୁଇଟା ରୋକୁ ଦେଖ, ନେମ୍ ଆଉ ଲାଷ୍ଟ ନେମ୍କୁ ମିଶେଇକି ଗୋଟେ ରୋ କରିଛି। ତ ଫାର୍ଷ୍ଟ ନେମ୍ଟାକୁ ଆମର କମଳା, ସରି, ୟେଲୋ କରିଛି, ଲାଷ୍ଟ ନେମ୍ଟାକୁ ଆମର ୟେଲୋ କରିଛି। ତ ମୁଁ ଏଇଟା ବିଜି କଲର୍ ଆଟ୍ରିବ୍ୟୁଟ୍ ପକେଇଥିଲି କେବଳ ସେଲ୍ଟାକୁ, ନା କି ଟୋଟାଲ୍ ବର୍ଡ଼ର, ତ ସରି, ଟେବୁଲ୍। ଆମର ବର୍ଡ଼ରଟା ବି ପିଲାମାନେ ଦେଖୁଥିବ, ଆମର ବର୍ଡ଼ର କଲର୍ ଆମର ଚେଞ୍ଜ ହେଇଯାଇଛି, ବ୍ଲୁ ହେଇଯାଇଛି। ତ ଆମର ଆଟ୍ରିବ୍ୟୁଟ୍ ଆମେ ପକେଇଥିଲେ ବର୍ଡ଼ର କଲର୍ ପାଇଁ, ଆମେ ବର୍ଡ଼ର କଲର୍ ଆଟ୍ରିବ୍ୟୁଟ୍ ଆମେ ୟୁଜ୍ କରିଥିଲେ, ଯାହାଫଳରେ ଆମର ବର୍ଡ଼ର କଲର୍ ଆଟ୍ରିବ୍ୟୁଟ୍ ଆମେ ବ୍ଲୁ ୟୁଜ୍ କରିଥିଲେ ବୋଲି ଆଇଛି। ତ ପିଲାମାନେ, ଆଉ ଗୋଟେ କଥା, ତମେ ଏଇଠି ଦେଖ, ଟେବୁଲଟା ଏମିତି ଆସୁଥିଲା, ନର୍ମାଲି ଆସୁଥିଲା। ତ ଏଠି କ'ଣ ପାଇଁ ଟିକେ ଚଉଡ଼ା ଆସିଲା? ଚଉଡ଼ା ତାର କ'ଣ ପାଇଁ ଏତେ ଆଇଲା? ପିଲାମାନେ, ଆମେ ୱିଥଟା 400 ନେଇଛନ୍ତି। ତ ଏଇଠି ଜାଗାରେ ଆମେ 400 ୱିଥ୍ ତାର ନେଇଛନ୍ତି ବୋଲି ଆମର ସେଇଟା ଟେବୁଲଟା ଚଉଡ଼ା ଆଇଲା। ହାଇଟ୍ଟା 100 ନେଇଛନ୍ତି ବୋଲି ଏଇଠି ଆଇଲା। ମୁଁ ହାଇଟ୍ଟା ଏଇନା 500 କରିଦେବି, 600 କରିଦେଲି ମନେକର। ତ ଦେଖିବ ଗୋଟେ ଅବାଗିଆ ଢଙ୍ଗରେ ପଳେଇ ଆସିବ। ଦେଖ ହାଇଟ୍ଟା ଆମର କେମିତି ପଳେଇ ଆଇଲା। ତ ଏଭ୍ରିଥିଙ୍ଗ ପିଲାମାନେ ତମ ଅନୁସାରେ ତମେ ନିଜେ କରିବ। 400 କରିଦେଲି ଇଏ ବି। ତ ଏଇଟା ଗୋଟେ ସ୍କୋୟାର ଟାଇପ୍ର ପଳେଇ ଆସିବ ପିଲାମାନେ। ୱିଥ୍ ହାଇଟ୍ ଆମର ଦେଖ, ସ୍କୋୟାରର ଏପଟୁ ଯେତିକି ମାପ, ଏପଟେ ୱିଥ୍ ବି ସେତିକି ମାପ। ତ ପିଲାମାନେ, ମୋର ଏଇଟା ବେସିକାଲି ଯାହା ଥିଲା ମୁଁ ସେଇଆ ରଖିଦେଉଛି, ତ ବେଟର୍ ଲୁକିଂ ଆସିବ ବୋଲି। ତ ତମେମାନେ ତମ ନିଜ ଇଚ୍ଛା ଅନୁସାରେ କରିବ। ତ ପିଲାମାନେ ବୁଝିପାରୁଥିବ, ଆଜିର ଏତିକି ରହିଥିଲା ଆମର କଣ୍ଟେଣ୍ଟ, ଆଜି ଆମର ଏତିକି ଥିଲା। ତ ଆଶା କରୁଛି ବୁଝିପାରିଥିବ ତମେ ପୁରା କଣ୍ଟେଣ୍ଟ। ଭିଡ଼ିଓଟି ତୁମକୁ ଭଲ ଲାଗିଛି ଯଦି, ଦେନ୍ ଭିଡ଼ିଓଟିକି ତୁମେ ଲାଇକ୍ କର। ଏତେ ସାରି ଦେଖିଲଣି। ତ ପିଲାମାନେ, ଆମେ ବେସିକାଲି ଆମେ ନୂଆ ଗୋଟେ ବାହାର କରିଛୁ ଆମର କ'ଣ ନା ଇ ବୁକ୍ସ ଲଞ୍ଚ କରିବା। ତ ବହୁତ ଜଲ୍ଦି ଲଞ୍ଚ ହେଇଯାଉଛି ପିଲାମାନେ, ବହୁତ ଜଲ୍ଦି, ଆଉ ପାଖାପାଖି 15-20 ଦିନରୁ ମାସେ ଭିତରେ ଆମର ପଳେଇ ଆସିବ। ହ୍ୱାଟ୍ସଆପ୍ର ନମ୍ବର ବି ପ୍ରୋଭାଇଡ଼ କରିଦିଆଯିବ ତୁମକୁ, ହ୍ୱାଟ୍ସଆପ୍ର ଗ୍ରୁପ୍ ବି ତୁମକୁ ପ୍ରୋଭାଇଡ଼ କରିଦିଆଯିବ, ହ୍ୱାଟ୍ସଆପ୍ ନମ୍ବର ବି, କଣ୍ଟାକ୍ଟ ନମ୍ବର ବି ତୁମକୁ ଦିଆଯିବ। ତ ଆମ ସହିତ ତୁମେ ଡାଇରେକ୍ଟଲି କଣ୍ଟାକ୍ଟ କରିପାରିବ। ତୁମ ସପୋର୍ଟ ପାଇଁ, ତୁମ ପ୍ରୋବ୍ଲେମ୍ ପାଇଁ, ଏଭ୍ରିଥିଙ୍ଗ ଆମେ 24/7 ଆମେ ଆଭେଲେବୁଲ୍ ରହିଛୁ ତୁମକୁ ଇଏ କରିବା ପାଇଁ। ତ ତୁମର ଯାହା ବି କିଛି ଡାଉଟ୍ ରହିଲା, ଦେନ୍ ଆମ କମେଣ୍ଟ ସେକ୍ସନ୍ ଫାଙ୍କା ଅଛି, ଆମ କମେଣ୍ଟ ସେକ୍ସନ୍ରେ କମେଣ୍ଟ କରିପାରିବ। ନଚେତ ଆମ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ତ ଟେଲିଗ୍ରାମକୁ ଯାଇକି ଜଲ୍ଦି ଜଲ୍ଦି ଜଏନ୍ ହେଇଯାଅ। ଆମର ଡକ୍ୟୁମେଣ୍ଟ, PDF, everything, ଆମର ମ୍ୟାଟେରିଆଲ୍ ସବୁ ଟେଲିଗ୍ରାମରେ ଆଗେ ଅପଲୋଡ଼ ହେଇଯାଉଛି। ତ ସେଠି ଜଲ୍ଦି ଜଲ୍ଦି ପାଇବା ପାଇଁ ଜଏନ୍, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଜଏନ୍ ହେଇଯାଅ। ଯେତେ ଜଲ୍ଦି ଜଏନ୍ ହେବ, ସେତେ ଜଲ୍ଦି ତୁମର ବେନିଫିଟ୍, ଏଇଟା ତୁମର ବେନିଫିଟ୍ ପାଇବ ପିଲାମାନେ। ଏଇଟା ଫ୍ରି ଅଫ୍ କଷ୍ଟ, ନା କି ତୁମକୁ ପଇସା ଟଙ୍କାଟେ ନିଆଯାଉଛି, ଫ୍ରି ଅଫ୍ କଷ୍ଟରେ ପ୍ରୋଭାଇଡ଼ କରିଦିଆଯାଉଛି। ତ ତମ କାମ ବାସ୍ ଏତିକି, ଭିଡ଼ିଓ ଟିକେ ଦେଖ, ମନ ଦେଇକି ପାଠ ପଢ଼, ପରୀକ୍ଷାରେ ଭଲ ରେଜଲ୍ଟ ଆସିବ।
ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହ ଆଉ ଆମ ଚ୍ୟାନେଲ୍ର ଭିଡ଼ିଓକୁ ସେୟାର କର। ସାଙ୍ଗସାଥିମାନଙ୍କୁ ସେୟାର କଲେ ଆମେ ଟିକେ ମୋଟିଭେଟ୍ ହବୁ, ଆମର ଚ୍ୟାନେଲ୍ ଗ୍ରୋ ହେବ, ଅଧିକ ପିଲାଙ୍କ ପାଖରେ ଓଡ଼ିଶାରେ ପହଞ୍ଚିବ। ଆମେ ଟିକେ ମୋଟିଭେଟ୍ ହେଇକି ଦିନକୁ ଅଧିକ ଭିଡ଼ିଓ କରିବାକୁ ବହୁତ କିଛି ପ୍ଲାନ୍ ଅଛି ପିଲାମାନେ, ଆମେ ସେଟାକୁ ସକ୍ସେସ୍ କରିବୁ ତୁମ ସହିତ। ତୁମର ବାସ୍ ଏତିକି କାମ, ଆମ ଚ୍ୟାନେଲକୁ ଲାଇକ୍ କର, ସେୟାର କର ଏବଂ ସବସ୍କ୍ରାଇବ୍ କର। ତ ଆଜି ପାଇଁ ଏତିକି ପିଲାମାନେ, ରହିଲି, ନେକ୍ସଟ କ୍ଲାସ୍ରେ ଦେଖାହେବ।